ଉତ୍ତର ଦେଇ ସମ୍ବର୍ଦ୍ଧିତ କରିବେ ଆମର ଲିଟିଲ ମାଷ୍ଟର ଉଦୟଭାନୁ ଦାସ, ଯାହାଙ୍କ ନିର୍ଦ୍ଦେଶନାରେ ଏ ବର୍ଷ ସ୍କୁଲ ଗୋଟି ସୁପରହିଟ୍ ନାଟକ ଯାଉ। ଏବଂ ମୁଁ ଅନୁରୋଧ କରିବି।
ବାବା ମଧୁକେଶ୍ୱର ନାଟ୍ୟ ପରିଷଦର ଅନୁରୋଧ ରକ୍ଷା କରି ହରିଶଙ୍କର ତ୍ରିପାଠୀ ପୀୟୁଷ ଭାଇ ଆମ ଗହଣରେ ପହଞ୍ଚୁଅଛନ୍ତି। ଆମ ମଧୁକେଶ୍ୱର ନାଟ୍ୟ ସଂସଦ ତରଫରୁ ତାଙ୍କୁ ମାନପତ୍ର ଉତ୍ତର ଦେଇ ଆମର ଉଦୟନ ସାର୍ ଦେଇଛନ୍ତି। ମହାଶୟ ପ୍ରଣାମ ଗ୍ରହଣ କରିବେ। ସିନେମା ଓ ଯାତ୍ରା ଜଗତରେ ଉଚ୍ଚକୋଟୀର ଅଭିନୟ ପାଇଁ ଆପଣଙ୍କ ଏତିକି ପ୍ରଭୁ ମଧୁକେଶ୍ୱରଙ୍କ ପାଖରେ ଆମର ପ୍ରାର୍ଥନା। ଆପଣଙ୍କ ଗୁଣମୁଗ୍ଧ ବାବା ମଧୁକେଶ୍ୱର ନାଟ୍ୟ ପରିଷଦ, କଣ୍ଟିବଡ଼ିଆ, ଧର୍ମଶାଳା, ଯାଜପୁର।
ଜୟ।
ତା ସହିତ ଜୟ ବର୍ଷ ଧରି ଯେଉଁ ଅଭିନେତ୍ରୀମାନେ ଆମକୁ ସାହାଯ୍ୟ କରୁଛନ୍ତି ଏବଂ ସେମାନଙ୍କୁ ନେଇ ଗତ ବର୍ଷ ଆମେ ବାଲିପଡ଼ିଆ ରଙ୍ଗମଞ୍ଚରେ 6ଟି ନାଟ୍ୟ ଜଗତକୁ ପରାସ୍ତ କରି ଚମ୍ପିୟନ ହେଇଥିଲୁ। ତେଣୁ ତାଙ୍କୁ ମଧ୍ୟ ଆଜି ଆମ ମଧୁକେଶ୍ୱର ନାଟ୍ୟ ସଂସଦ ତରଫରୁ ସମ୍ମାନିତ କରିବା ପାଇଁ ଆମେ ଆମର ପୀୟୁଷ ଭାଇଙ୍କୁ ଅନୁରୋଧ କରୁଛୁ। ଜୟ।
दिमाग से तेल नहीं, छपरी अंतार हो जाएगी। दिमाग से तेल नहीं, छपरी अंतार हो जाएगी। इसी प्रोग्राम में पीयूष भाई तो जिंदगी बेकार हो जाएगी।
ଅନୁରୋଧ କରିବି, ତାଙ୍କ ପାଇଁ ଏ ବର୍ଷ ଦର୍ଶକ ଖାତିର ରକ୍ଷା କରିଛନ୍ତି। ପୀୟୁଷ ଭାଇଙ୍କ କଣ୍ଠରୁ ଯାହା ବି ହଉ ଦର୍ଶକମାନଙ୍କ ପାଇଁ। ଏ ମଞ୍ଚ ପୀୟୁଷ ଭାଇଙ୍କର, ଏ ଦର୍ଶକ ପୀୟୁଷ ଭାଇଙ୍କର।
ହ୍ୟାଲୋ। ପ୍ରଥମେ ମୋର ଭାଇମାନଙ୍କୁ ନମସ୍କାର। ଆମର ପ୍ରତ୍ୟେକଟି ମ୍ୟୁଜିସିଆନ ଭାଇମାନଙ୍କୁ ନମସ୍କାର।
ରାଜୁ ଭାଇ, ତମେ ଏମିତି ଠିଆ ହେଲେ ଡିଷ୍ଟର୍ବ ହବ ମୋର।
କିନ୍ତୁ ହୃଦୟରୁ ସବୁବେଳେ ଆପଣମାନଙ୍କ ପାଇଁ ମୋର ଭଲ ପାଇବା ରହି ଆସିଛି। ଜୟ ଜଗନ୍ନାଥ। ଯାଜପୁର ମାଟି, ବିରଜା ମାଙ୍କ ମାଟି। ଆମେ ଯେତେବେଳେ ପ୍ରଥମେ କୌଣସି ଶୁଭ କାମ ଆରମ୍ଭ କରୁ, ମାଙ୍କୁ ସ୍ମରଣ କରି ହିଁ ଆରମ୍ଭ କରୁ। ଏ ଯାଜପୁର ମାଟି ମୋ ଜୀବନରେ ଏକ ସ୍ମୃତି ହିଁ ରହିଯାଇଛି। ଅନେକ ବର୍ଷ ଯାତ୍ରାରେ କାମ କରିବା ଭିତରେ ଏଇ ଯାଜପୁର ମାଟିର ପାର୍ଟି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଯେଉଁ ବର୍ଷ ମୁଁ ପାଦ ଦେଇଥିଲି, ସେଇ ବର୍ଷ ଦର୍ଶକମାନଙ୍କର ଅତ୍ୟଧିକ ଭଲ ପାଇବା ସାଉଁଟିବାର ସୁଯୋଗ ମୁଁ ପାଇଥିଲି। ତେଣୁ ଏ ଯାଜପୁର ମାଟି ପାଖରେ ମୁଁ ସଦା ସର୍ବଦା ଚିର ଋଣୀ। ଆଉ ସବୁଠୁ ବଡ଼ କଥା ହେଲା, ଆଉ ବେଶୀ ଦିନ ନୁହଁ, ଜାନୁଆରୀ ମାସ 5 ତାରିଖ 2026 ମସିହା ମୁଁ ପୁଣି ଥରେ ମଞ୍ଚ ଚଢ଼ିବାର ସୁଯୋଗ ପାଉଛି, ଆଉ ସେଇଟା ପୁଣି ଏଇ ଚଣ୍ଡିଖୋଲ ମାଟିରେ। ତେଣୁ ଆଶା କରିବି ଆପଣମାନେ ନିହାତି ଯାତ୍ରା ଦେଖିବାର ସୁଯୋଗ ନେବେ। ନାଟକର ନାଁ ହେଉଛି ତୁ ମୋ ବଜରଙ୍ଗୀ। ଆପଣଙ୍କ ଚଣ୍ଡିଖୋଲ ମାଟିରେ ଶୁଭମୁକ୍ତି କରିବ। ଆଜି ଆପଣଙ୍କ ଭଳି ଦର୍ଶକ ଭଗବାନ ମାନେ, ଯେଉଁମାନଙ୍କର ଭଲ ପାଇବା ଆଶୀର୍ବାଦ ମୋତେ ସେ ମଞ୍ଚ ଠାରୁ ଦୂରେଇ ରଖିଥିଲେ ବି ଆପଣମାନଙ୍କ ସାମ୍ନାରୁ କେବେ ଦୂରେଇ ରଖିପାରିନାହିଁ। ଆପଣଙ୍କ ଭଳି ଦର୍ଶକ ଭଗବାନ ମାନଙ୍କ ପାଖରେ ଆପଣଙ୍କ ହାତ ତିଆରି ପୀୟୁଷ ତ୍ରିପାଠୀର ଏଇଠୁ ମଥା ନୁଆଁ ପ୍ରଣାମ। ଡାଇଲଗ ଶୁଣିବା ଆଜ୍ଞା। ଡାଇଲଗ ଅପରା ସୂର୍ଯ୍ୟ ମନ୍ଦିରର ନାଟକ ହାଇଦର। ହାଇଦର ନାଟକର ଗୋଟେ ଆଜ୍ଞା ନାଟକ ହାଇଦର। ହାଇଦର ନାଟକର ଡାଇଲଗ ଆପଣମାନଙ୍କ ପାଇଁ। ଶାଳୀଟା ଅଭିଶାପ ଦେଇଗଲା। ହଁ, ଅଭିଶାପ ଦେବା କଥା, ହେଲେ ତୋ ଅଭିଶାପ ଫଳିବ କି ନାହିଁ ସେଇଟା ମୁଁ ଜାଣିନି ମୋହିନୀ ମିଶ୍ର।
ଭଲରେ ଦେଖି କାନ୍ଦିବା ଚରିତ୍ର ଏ ହାଇଦର ନୁହଁ। କାହିଁକି ନା ହାଇଦର ହିରୋ ନୁହଁ, ସେ ହଉଛି ଭିଲେନ। ହିରୋ ମାନେ ରାତି ସାରା କାନ୍ଦନ୍ତି, ସକାଳେ ହସନ୍ତି। ହେଲେ ଭିଲେନ ରାତି ସାରା ହସେ, ସକାଳେ ମରେ। I'm a villain. I like to be a villain. ଆଜ୍ଞା, ଆଉ ସେଇ ହାଇଦର ନାଟକର ଆଉ ଗୋଟେ ବହୁତ ସୁନ୍ଦର ଡାଇଲଗ, ଯାହାକୁ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ଏ ଶାନ୍ତି ଦେବୀ, କଣ ଥକି ଗଲ କି? ଢେର ସାରା ଭଲ ପାଇବା ଆପଣମାନେ ମତେ ଦେଇଛନ୍ତି। ଆପଣ
ଭାଇ, ଜୟ ଶମ୍ଭୁ।
ଜୟ ଶମ୍ଭୁ। ଆଜ୍ଞା, ସବୁଠୁ କୁନି କୁନି ଫ୍ୟାନ୍ ମାନେ, ତାଙ୍କ ଅନୁରୋଧରେ ଖରା ହଉଛି, ବର୍ଷା ହଉଛି, ଆପଣମାନେ ପାଠ କେତେବେଳେ ପଢୁଛନ୍ତି? ଏ କୃଷ୍ଣା, ତମେ ତ ବାହା ହେବା ପାଇଁ ରାଜି ହେଇଗଲ। ମୁଁ ଆଗରେ ଆଗରେ ମନ୍ଦିରକୁ ଯାଉଛି, ତମେ ଖାଲି ତମ ବାପାଙ୍କ ସାଙ୍ଗରେ ଆସି ମନ୍ଦିରରେ ପହଞ୍ଚି ଯାଅ। ସେଇଠି ମୋ ଅସଲ ରୂପଟା ଦେଖିବ। ସେଇଠି ମୁଁ ଦୈତାରୀ ପଣ୍ଡା ଭଳିଆ ତମର ବର ବେଶର ଅପେକ୍ଷା କରିଥିବି। ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ଖରା ହଉଛି, ବର୍ଷା ହଉଛି,
ଆରେ
ଦୈତାରୀ ପଣ୍ଡା
ବାହା ହଉଛି।
ଦୈତାରୀ ପଣ୍ଡା ବାହା ହଉଛି। ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ଧନ୍ୟବାଦ। ଏବେ ବହୁତ ସମୟ ଆମେ କଥା ହେଲେ। ଏବେ କିଛି ମା ମାନଙ୍କ ପାଇଁ, ଏଠି ଯୋଉ ମା ମାନେ ଅଛନ୍ତି ତାଙ୍କ ପାଇଁ ମୋ ତରଫରୁ ପଦେ ଗୋଟେ। ହଁ, ନିହାତି ନିହାତି ନିହାତି। ମା ମାନଙ୍କ ପରେ ଆପଣଙ୍କ ଭୁଲିବି ନିହାତି। ମୁଁ ଏତେ ଭଲ ଗୀତ ଗାଇପାରେନି। ମୁଁ ଯେତେବେଳେ ଗାଏ ସଙ୍ଗୀତ ମଧ୍ୟ ହୁଏ ଭୟଭୀତ। ତେଣୁ ଯାହା ହାଲକା ଭୁଲ ଚୁଲ ରହିବ କ୍ଷମା କରିଦେବେ। ଆଶା କରିବି ଭାଇ ଟିକେ ସାହାଯ୍ୟ କରିବେ ମୋତେ।
ଭାଇ, ଜୟ ଶମ୍ଭୁ ଗୋଟେ ମାରନ୍ତୁ।
ଆଜ୍ଞା।
ଭାଇ, ଗୋଟେ ଜୟ ଶମ୍ଭୁ ମାରନ୍ତୁ।
ଆଜ୍ଞା।
ଜୟ ଶମ୍ଭୁ।
ଆଜ୍ଞା। ଓ ଆଜ୍ଞା, ନିହାତି ନିହାତି। ଖାଲି ମା ମାନଙ୍କ ପାଇଁ ପଦେ ଗାଇଦେଲା ପରେ ଓ ଲା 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 ଲା। ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ? ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ନାଁ? ସିଏ ମା।
ଭାଇଙ୍କ ଫରମାଇଶରେ ଜୟ ଶମ୍ଭୁ, ଯାତ୍ରାରାଣୀ ସିଂହ ବାହିନୀର ନାଟକ ଭୋଳା ଶଙ୍କର। ପ୍ରେମରେ ଡାକେ ହୃଦୟଟା ତୋର, ଆଉ କନଫ୍ୟୁଜ କରେ, ନୋ ସିମ୍ପାଥି, ନୋ ସଫ୍ଟ କର୍ଣ୍ଣର। ଏଥର ଡିସିସନ ତୋର, ତୋର କିଏ ପସନ୍ଦ, ଭୋଳା ନା ଶଙ୍କର? ବାବା ମୋର ଗଞ୍ଜେଇ ଖିଆ, ବେକରେ ବାସୁକି, ଜଟାରେ ଗଙ୍ଗା, ତପସ୍ୟା କଲେ ହର ହର ମହାଦେବ, ଆଉ ଶତ୍ରୁତା କଲେ ଓନ୍ଲି ଦଙ୍ଗା। ଜୟ ଶମ୍ଭୁ।
ଭାଇ ଓଏନୁ।
ଆଜ୍ଞା।
ଭାଇ ଓଏନୁ।
ଆଜ୍ଞା, ସେଇଠି ଅଛ। ସେଇ ହାଇଦର ନାଟକର ଆଉ ଗୋଟେ ସୁନ୍ଦର ଛୋଟିଆ ଗୀତଟିଏ। ଏ ମୋହିନୀ, ମୁଁ ସେମିତିକା ପ୍ରେମିକ ନୁହଁ ମ, ଯିଏ ତୋ ବାହାଘର ଦିନ ମଦ ପିଇବି ଆଉ ଗାଇବି, ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର କୋକେଇରେ। ଏ ମୋହିନୀ, ଏ ମୋହିନୀ, ମୁଁ ସେମିତିକା ପ୍ରେମିକ, ଯୋଉଦିନ ତୋର ବାହାଘର ହବ ଥଣ୍ଡାରେ ଜଲଜିରା ମିଶେଇକି ପିଇବି ଆଉ ତାପରେ ଗାଇବି, ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଶୋଇଥିବି ଆଉ ଗୋଟେ ଧରି କୋଡ଼ିଏ ଏସି ରୁମରେ। ଆଉ ବେଶୀ ସମୟ ନେବିନି। ଚାହିଁବି ମୋର ବଡ଼ ଭାଇ, ମୋର ଜଣେ ସାର୍ ଅରୂପ ସାର୍, ଅରୂପ ସାର୍ ଯଦି ଅଛନ୍ତି ଟିକେ ମଞ୍ଚ ଉପରକୁ ଆସିବେ। ଆଜ୍ଞା, ଆଚ୍ଛା ହଉ। ସାର୍ଙ୍କୁ ଏଇଠୁ ବହୁତ ବହୁତ ଧନ୍ୟବାଦ। ସାର୍ଙ୍କର ଭଲ ପାଇବା ଆଶୀର୍ବାଦ ଆଜି ମୋତେ ଏଇଠିକି ଟାଣି ଆଣି ପାରିଛି। ତାଙ୍କର କଥା ରକ୍ଷା କରି ମୁଁ ଆସିଛି। ତେଣୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଏମିତି ଗୋଟେ ପରିବେଶ ମୋତେ ଭେଟି ଦେଇଥିବାରୁ। ଏବେ ଆଜ୍ଞା ସରିଲା। ଆଉ ଗୋଟେ ଭଲ ଡାଇଲଗ କହିବି, ତାପରେ ଆଉ ବେଶୀ ସମୟ ଆପଣଙ୍କର ନେବିନି, ଆପଣ ନାଟକ କାର୍ଯ୍ୟକ୍ରମ ଦେଖିବେ। ଆଜ୍ଞା, ଡାଇଲଗ କହିବା ଆଗରୁ ଆଉ ପଦିଏ କଥା କହିବି। ଆମେ ହେଲୁ ଭାଇ ଟିକେ ସାଇଲେନ୍ସ, ଭାଇ ଟିକେ ପାଟି କରନ୍ତୁନି, ଗୋଟେ କଥା କହିବାର ଅଛି। ଆମେ ହେଲୁ ଯାତ୍ରା କଳାକାର। ଆମେ ଯାତ୍ରା କରୁ, ତା ପ୍ରତିବଦଳରେ ଆମ ମାଲିକଙ୍କ ଠାରୁ ଆମେ ପାରିଶ୍ରମିକ ନେଉ। ସେ ପଇସାରେ ଆମ ଘର ଚାଲେ, ଆମର ସବୁ ସେଇ ପଇସାରେ ଚାଲେ। କିନ୍ତୁ ଇଏ ହେଉଛି ଗୋଟେ ଏମିତି ଅନୁଷ୍ଠାନ ଯୋଉଠିକି ଆପଣଙ୍କର ଭାଇମାନେ ନିଜ ଝାଳବୁହା ଧନକୁ ଏକାଠି କରି ସାରଙ୍କୁ ଡାକି, ଆର୍ଟିଷ୍ଟମାନଙ୍କୁ ଡାକି ନିଜେ କଳାକୁ ବଞ୍ଚେଇ ରଖିବା ପାଇଁ, ଆପଣଙ୍କ ମନୋରଞ୍ଜନ ପାଇଁ ଏ ପ୍ରୟାସ କରିଛନ୍ତି। ତେଣୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଶା କରିବି ଯେମିତି ଏବେ ଅଛନ୍ତି ସେମିତି ସକାଳ ଯାଏ ରହି ପ୍ରତ୍ୟେକଟି କଳାକାରଙ୍କୁ ଉତ୍ସାହର ସହିତ, କରତାଳି ସହିତ ଉତ୍ସାହିତ କରିବେ ଏବଂ ଯାହା ଛୋଟିଆ ଭୁଲ ତ୍ରୁଟି ରହିବ ତାକୁ କ୍ଷମା କରିଦେଇ ନାଟକଟିକୁ ଏନ୍ଜୟ କରିବେ। ଆଉ ବେଶୀ ସମୟ ଆପଣଙ୍କର ନେବିନି। ଶେଷ ଡାଇଲଗ ଆପଣଙ୍କର। ଆଜ୍ଞା, ଏ ସେଇ ଭାଇ ତ ଶେଷ ଡାଇଲଗ। ନଖି ନନୀ ପୁଅ ଭଗିଆ ଦେଖିଛନ୍ତି କିଏ? ଆଜ୍ଞା, ମରିଗଲା ଆଜି। ଏ ନଖି ନନୀ ପୁଅ ଭଗିଆଟା ମରିଗଲା। ହଉ, ଏ ଦୁନିଆ ମତେ ଦୋଷୀ କହୁ କି ମଣିଷ ମାର କହୁ, ମୋର କିଛି ଦୁଃଖ ନାହିଁ। ହେଲେ ଯୋଉଦିନ ମୋ ବାପା ଭଲ ହେଇ ମେଡିକାଲରୁ ଫେରିବେ ଆଉ ମୋ ଘର ବାରଣ୍ଡାରେ ଠିଆ ହେଇକି ମତେ ଡାକିବେ, ଏ ଭଗିଆ, ସେଇଦିନ ମୋ ଜୀବନର ସବୁ ଦୁଃଖ ଦୂର ହେଇଯିବ। ଆଉ ମୁଁ ମଲା ପରେ ଦୁନିଆ କହିବ, ଦୋଷ ନ କରି ଯିଏ ବାପା ପାଇଁ ବିନା ଦୋଷରେ ଦୋଷୀ ହେଇଗଲା, ସିଏ ଆଉ କେହି ନୁହଁ, ସିଏ ନଖି ନାନୀ ପୁଅ ଭଗିଆ। ଧନ୍ୟବାଦ। ଏ ଶାନ୍ତି ଦେବୀ, କଣ ଥକିଗଲ କି? ଜୟ ଜଗନ୍ନାଥ। ଆପଣଙ୍କଠୁ ବିଦାୟ ନେଲି। ଆଉ କଣ କହୁଛନ୍ତି ଭାଇ, କହୁନାହାନ୍ତି? ଆଜ୍ଞା, ସେଇ ଝିଅଟି କଣ ମିଶିକି ଥିଲା ବୋଲି ତଥାପି ସେଇ ନାଟକର ଗୋଟେ ଡାଇଲଗ କହୁଛି। ହ୍ୟାଲୋ ମମି, ହ୍ୟାଲୋ ହ୍ୟାଲୋ, ମୋ ପୁଅ ଆଇଲାଣି ଲୋ, ମୋ ଧନଟା, ମୋ ରଜାଟା। ଆଉ 18 ଦିନ ମୁମ୍ବାଇରେ କେମିତି କଟିଲା? ଖାସ୍ କଣ?
କଟିଲା ଭଳିଆ କଟିଲା, ଖାଲି ବାକାଡ଼ି ଲେମନ ଉଠିଲା। ଧନ୍ୟବାଦ, ଜୟ ଜଗନ୍ନାଥ। ଚଣ୍ଡିଖୋଲ ସିଣ୍ଡିକେଟ ନାଟ୍ୟ ପରିଷଦ ଯେଉଁମାନେ ଆଣୁଛନ୍ତି ଯାତ୍ରାରାଣୀ ସିଂହବାହିନୀ, I think date ହେଉଛି 4, 5, 6। କମିଟି ଭାଇମାନେ ଆସିଛନ୍ତି? ଆଶା କରି ଭାଇମାନେ ଟିକେ ଆସିବେ। ଭାଇ ଆମର ଦେଖା ନାହିଁ। ନମସ୍କାର, ନମସ୍କାର ଆଜ୍ଞା। ଏଇ ଭାଇମାନେ କାନ୍ଧରେ କାନ୍ଧ ମିଶାଇ ଏକ ଅନୁଷ୍ଠାନ କରିଛନ୍ତି, ସିଣ୍ଡିକେଟ କମିଟି। ସେଇ କମିଟିରେ ଆପଣମାନେ ଦେଖିବାକୁ ପାଇବେ ଯାତ୍ରାରାଣୀ ସିଂହବାହିନୀ। ଆଉ ସବୁଠୁ ବଡ଼ କଥା ହେଉଛି, ମୋ କ୍ୟାରିୟରରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଅଧା ବର୍ଷରେ ଯାତ୍ରାରେ ଜଏନ୍ କରିବି, ଆଉ ସେ ନାଟକର ପ୍ରିମିୟର ମଧ୍ୟ ଏଇଠି ହବ ଚଣ୍ଡିଖୋଲରେ। ତେଣୁ ଆଶା କରିବି ଭାଇ ଆପଣଙ୍କୁ ଡେଟ୍ଟା କନଫର୍ମ କରିବେ।
ଜାନୁଆରୀ 4, 5, 6।
ଜାନୁଆରୀ 4, 5, 6 ମୁଁ ଆପଣଙ୍କ ପାଖରେ।
ଇରେ, କଣ ହେଲା କିରେ? କଣ ହେଇଛି?
ପୁଅ କାଇଁ?
ନାଇଁ, କଣ ହେଇଛି? ଘରଟା ପଡ଼ିଗଲା ଭଳିଆ ଏମିତି ପାଟି କରୁଛୁ, କଣ ହେଇଛି?
ଓଇ।
କଣ ହେଇଛି କହୁନୁ?
ନାଇଁ, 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 ମୁଁ ଦେଖେଇବି।
ମା, କଣ ଦେଖେଇବୁ? ଏଠି କଣ ଦେଖେଇବୁ ମତେ ଟିକେ କହିଲୁ?
ଆଉ ଗୋଟେ ଏମିତି ଜିନିଷ ଦେଖେଇବି, ତୁ ପୁରା ଖୁସିରେ ଟେରା ହେଇଯିବୁ।
ଏ ଥାଉ ବା, ଥାଉ, ତୋର ଦେଖିବା କିଛି ବି ଦରକାର ନାହିଁ। ଏମିତି ତ ମୋ ଆଖି ଭଲ ଭାବରେ ଦେଖାଯାଉନି। କେମିତି କଣ ଗୋଟେ ଜିନିଷ ଦେଖେଇବୁ ଯେ ମୋ ଆଖିଟା ପୁରା ଟେରା ହେଇଯିବ?
ଏଇ ତ ତୁ ଖାଲି ସବୁବେଳେ ମୋ କଥା ଖାଲି ଛିଆ କରୁ।
ତୁ ଏବେ କହିବୁ, ମା, ତୋତେ ଏମିତି ଗୋଟେ ଜିନିଷ ଦେଖେଇବି, ତୋ ଆଖିଟା ପୁରା ଟେରା ହେଇଯିବ। ମୁଁ ଦେଖି ଯଦି ଟେରା ହେଇଯିବି, ଗଲା ସଇଲା।
ଦେଖିବୁ?
ଆଚ୍ଛା କହିବୁ, କଣଟା ଦେଖେଇବୁ ମତେ?
ଦେଖେଇବି?
ଆରେ ଦେଖଉନୁ।
ମାଲୋ, ଜହ୍ନଠୁ ସୁନ୍ଦର, ସୂର୍ଯ୍ୟଠୁ ତେଜିଆନ। ଏ ମାଲୋ, ସେ ଜିନିଷଟା ଦେଖିଲା ପୁରା ଖୁସିରେ ପାଗଳ ହେଇଯିବ।
ଆରେ ମୁଣ୍ଡା, ତୁ ଗୋଟେ କୋଉ ଝିଅକୁ ପସନ୍ଦ କରିଛୁ ନା କଣ ବା?
ମୋର ତ ସମସ୍ତେ ପସନ୍ଦ। ତୁ ପସନ୍ଦ, ବଡ଼ ପସନ୍ଦ, ସାନ ପସନ୍ଦ, ସମସ୍ତେ ପସନ୍ଦ।
ମୁଁ କଣ ତୋତେ ସେଇ କଥା କହିଲି? ଯେମିତି ଆମ ପୁଅ ବିନୁ ଯେମିତି ଗୋଟେ ସୁନ୍ଦରିଆ ଝିଅକୁ ପସନ୍ଦ କରୁଛି, ତୁ ନିଜେ ଦେଖିଛୁ ନା ସେ ଝିଅଟା ଦେଖିବା ପାଇଁ କେତେ? ତୁ ସେମିତି ଗୋଟେ ଝିଅଟାକୁ ପସନ୍ଦ କରିଛୁ ନା କଣ ଯେ?
ମୋ ଭାଗ୍ୟରେ ଯାହା ଥିବ ସେଇଆ ହବ। ମାଲୋ, ମୁଁ ପରା ହୁଣ୍ଡାଟା। ପିଲାଟି ଦିନରୁ ବାପା ମା କଣ ଜାଣିନି। ଆଉ 25 ବର୍ଷ ତଳେ ଯଦି ମତେ ସେ ମେଡିକାଲରୁ ଉଠେଇ ନ ଆଣିଥାନ୍ତି, 25 ବର୍ଷ ତଳେ ମରି ଯାଇଥାନ୍ତି ଲୋ। ନହେଲେ ସେ ଅଳିଆ ମାନଙ୍କ ସହିତ ମିଶି ଅଳିଆ ହେଇଯାଇଥାନ୍ତି।
ତୋର ସବୁବେଳେ ଖାଲି ସେ ବେକାରିଆ କଥା। ସତ କହିଲୁ ମୁଣ୍ଡା, ମୋ ବଡ ପୁଅ ତତେ କଣ କେବେ ଖରାପରେ ରଖିଛି? ସତ କହିବୁ, କେବେ ଜଣାଇବା ପାଇଁ ଦେଇଛି ଯେ ତୁ ଏ ଘରର ପୁଅ ନୁହଁ ବୋଲି? ସତ କହିବୁ।
ସେମିତି କହିଲେ ମୋ ଜୀବ ଛିଡ଼ି ପଡ଼ିବନି? ବଡ଼ ବାବୁଙ୍କ ପରି ମଣିଷ ଏ ଖଣ୍ଡ ମଣ୍ଡଳରେ ନାହିଁ।
ହଁ ହେଲା, ଏଥର କଣ ଦେଖେଇବା କଥା ଦେଖା। ହଁ ଦେଖା। ଆରେ ବାବା, ଦେଖଉନୁ।
କଟି କଟି ଡବଲ କଟି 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 ଡବଲ କଟି କଟି କଟି।
ଏଇ ଫଟୋଟା ତୁ କୋଉଠି ପାଇଲୁ?
ମୁଁ ନା ବାହାଘରଟା ସଫା କରୁଥିଲା, ଆଉ ସେ ଖୋଳ ଭିତରେ ଗୋଟେ ଫଟୋଟା ଥିଲା। ଏ ମା, ଇଏ ଆମ ବାବୁର ପିଲା ଦିନର ଫଟୋ ନାଇଁ?
ହଁ, ମୁଁ ନା, ଇଏ ନା ଆମର ସେ ଟୋକା ବେଳର ଫଟୋ ମୋ ପୁଅ। ଜାଣିଛୁ ନା ମୁଣ୍ଡା, ମୋ ପୁଅଟା ଟୋକା ବେଳେ ଏତେ ସୁନ୍ଦର ଦେଖାଯାଉଥିଲା ଯେ ତାକୁ ଯିଏ ବି ଦେଖିଥିବ ତା ଆଖିଟା ପୁରା ଟେରା ହେଇଯାଉଥିଲା।
ମାଲୋ, ଆମ ବାବୁ ପିଲାଦିନେ କାହା ପରି ଦେଖାଯାଉଥିଲେ କହିବି ନା?
କାହା ପରି ଦେଖାଯାଉଥିଲା କହିଲୁ?
ଇଏ ସେ ଯୋଉ ସିନେମା ହିରୋ କଣ ତା ନା, ଏ ଶାହରୁଖ ଖାନ ପରି ଦେଖାଯାଉଥିଲେ।
ଶାହରୁଖ ଖାନ କିଏ ବା?
ଶାହରୁଖ ଖାନ କିଏ? ଆଉ ତୁ ତ ଖାଲି ବାହାଲା ଜାନା ଦେଖିବୁ, ହରେ କୃଷ୍ଣ ଜପିବୁ, ଆଉ ତୁ ବା କେମିତି ଜାଣିବୁ ଶାହରୁଖ ଖାନ କିଏ? ଏ ବାବୁ, ରୁହ। ଇଏ ତ ଆମ ବାବୁ, ସେ ଲୋକ ଜଣ କିଏ? ମୁଁ ତ ଥରେ ଆଗରୁ କେବେ ଦେଖିନି।
ହଁ ରେ, ଆଜିକୁ 25 ବର୍ଷ ହେଲାଣି ସେ ଆମ ଘରକୁ ଆସିନି।
ଓହୋ, ସେଇଥିପାଇଁ ମୁଁ ଦେଖିନି ବୋଧେ। ଆଉ ସାମ୍ବା, ଇଏ ଆମ ବାବୁଙ୍କ କାନ୍ଧରେ ହାତ କାଇଁ ପକେଇଛି? ଇଏ ଆମ ବାବୁଙ୍କ ଭଲ ସାଙ୍ଗ ହେଇଥିବ ନାଇଁ?
ଖାଲି ସାଙ୍ଗ ନୁହେଁ, ଜୀବନ ଦିଆଦେଇ ସାଙ୍ଗ କହିଲେ ଚଳେ। ଏକାଠି ଖାଇବେ, ଏକାଠି ବସିବେ, ଏକାଠି ସ୍କୁଲ ଯିବେ, ଏକାଠି ଖେଳିବେ ମଧ୍ୟ।
ଓ, ପୁରା ଜୀବନ ଦିଆ ନିଆ ବାବା ନାଇଁ?
ଠିକ ଯେମିତି ତୋର ମୋର ବାବା।
କହିଲା କଣ ନା ତୋର ମୋର ବାବା, ଆଇଲା ମଝିରେ ସାଙ୍ଗ ପୁରେଇଦେଲା।
ଦେଖୁଛ ମା, ତମ ସାମ୍ନାରେ ସେ ମତେ କେମିତି କଥାବାର୍ତ୍ତା କରୁଛି, ମତେ କେମିତି ଖସେଇ ହଉଛି।
ହଉ ହଉ, ହେଲା ମା, ମୋର ଭୁଲ ହେଇଗଲା।
ଆଜି ମୁଁ ତୋତେ ଜମା ଛାଡ଼ିବିନି, ତୋତେ ଜୀବନରୁ ମାରିଦେବି, ମାରିଦେବି।
ମାଡ଼ କେମିତି କରୁଛ? କହିଲୁ କହିଲୁ, ତାପରେ କଣ ହେଲା କହିଲୁ?
ତାପରେ କଣ ନା, ଜଣକୁ ଜଣେ କିଏ କହିଲା ମାନେ ଆଉ ଜଣେ ଡେଇଁ ପଡୁଥିଲା। ଦେବୀ କି କହିଲେ ଆସୁ ଯାଇକି କାହାକୁ ମାରିଲାଣି ତ, ଦାସୁକୁ କିଏ କହିଲେ ଦେବୀ ଯାଇକି କାହାକୁ ମାରିଲାଣି।
ମା, ଇଏ କଣ ଖାଲି ବାଡିଆ ବାଡି ହଉଥିଲେ ନା କଣ ମା?
ଇଏ ହଁ ପରା।
ହଁ ପରା। ବେଶୀ କଥା ଭଲ କହିଛୁ ନା ଏ ମା, ତାପରେ କଣ?
ନା ମୁଣ୍ଡା, ଆମ ଗାଁରେ ଡ୍ରାମା ହୁଏ, ଏଇ ଦି ଜଣକ ମିଶି ମାଇକିରେ ଗୀତ ବୋଲନ୍ତି। ସେ ଗୀତ ଶୁଣିବ ଆଉ ଗାଁ ଲୋକ ପୁରା ମନ୍ତ୍ରମୁଗ୍ଧ ହେଇଯାଆନ୍ତି।
ହଁ।
ଜାଣିଛୁ ନା ମୁଣ୍ଡା, ତାଙ୍କ ଗୀତ ଶୁଣିଲା ମାନେ ମୋ ଆଖିରେ ବି ଲୁହ ଆସିଯାଏ ରେ।
ଓ, ଏ ବୁଝିଲି ବୁଝିଲି ମା। ଏ ମା, ସେଇ ଗୀତଟା ଯୋଉ ଗୀତ ତୁ ପିଲାଦିନେ ମତେ ଆଉ ବିନୁ ବାବୁଙ୍କୁ ଗାଇ ଶୁଣାଉଥିଲୁ।
ହଁ।
ଏ ସେଇଟା ଭାରି ବଢିଆ ଗୀତ ମା। ମୁଁ ପୁରା ତାକୁ ଘୋଷି ଘୋଷି ମୁଖସ୍ତ କରିଦେଇଛି।
ଘୋଷି ଦେଇଛୁ?
ହଁ, ଗାଇବି ଗାଇବି।
କହିଲୁ।
ଶୁଣିବୁ?
ହଁ।
ଏଇ ଶୁଣ।
ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି, ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ମୋ ହାତରେ ସୁତା ତୋ ହାତେ ନଟେଇ, କେହି କାହାଠାରୁ ଯିବାନି ଦୂରେଇ। ମୋ ହାତରେ ସୂତା ତୋ ହାତେ ନଟେଇ, କେହି କାହାଠାରୁ ଯିବାନି ଦୂରେଇ। ମୁଁ ଟୋପାଏ ଲୁହ ତୁ ହସ ସରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା। ମୁଁ ଟୋପାଏ ଲୁହ ତୁ ହସ ସରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା। ଜଣକ ଛାତିରୁ ରକତ ବହିଲେ, ଜଣକ ଛାତିରୁ ରକତ ବହିଲେ, ଆଉ ଜଣକର ଛାତି ଯାଏ ଫାଟି।
ବନ୍ଦ କର, ବନ୍ଦ କର ସେ ଗୀତ। କିଏ କିଏ ସେ ଗାଉଥିଲା ଗୀତ? ଆରେ ପଚାରୁଛି, କିଏ ସେ ଗାଉଥିଲା ଗୀତ?
ଏ ବାବୁ, ମୁଁ ଗାଉଥିଲି।
ତୁ କୋଉଠୁ ଶିଖିଲୁ? କୋଉଠୁ ଶିଖିଲୁ ସେ ଗୀତ?
ବାବୁ, ସେ ଗୀତ କଣ ସେ ଏକୁଟିଆ ଶିଖିଛନ୍ତି? ସେ ଗୀତ ପରା ମୁଁ ଶିଖିଛି। ଶୁଣିବେ? ଏଇ ଶୁଣନ୍ତୁ।
କଟି କଟି।
ଓହରେଇ ଦିଏ। ଆଜକୁ 25 ବର୍ଷ ତଳେ ଯେତେବେଳେ ମୁଁ ସେ ଶବ୍ଦକୁ ମୋ ଜୀବନ ଅଭିଧାନରୁ ଓହରେଇ ଦେଇଛି। କୋଉଠୁ ଶିଖିଲୁ? କିଏ ଶିଖେଇଲା ସେ ଗୀତ?
ସେ ଗୀତ ମୁଁ ତାକୁ ଶିଖେଇଛି।
ମା, କାହିଁକି? ତମେ କଣ ଜାଣିନ ମା, ଏ ବେଇମାନ ମଣିଷମାନେ ପ୍ରତି ମୁହୂର୍ତ୍ତରେ ଇମାନଦାର ମଣିଷମାନଙ୍କୁ ଦୁଃଖ, କଷ୍ଟ, ଯନ୍ତ୍ରଣା ଦିଅନ୍ତି ବୋଲି?
ବାବୁ, ଏଇ ତୁ ମନା କରୁଛୁ ମୋ ମୁହଁରେ ସେ ଗୀତ ବୋଲିନି ବୋଲି? କାଇଁ ମାରୁଛୁ? ହଁ, କାଇଁ ମାରୁଛୁ?
ଏ ବାବୁ, ତମେ ସେ ଗୀତ ଶୁଣି ସିନା ବିରକ୍ତ ହଉଛ, ଆଉ ମୁଁ ତମକୁ ଏମିତି ଗୋଟେ ଜିନିଷ ଦେଖେଇବି, ତମେ ପୁରା ଖୁସିରେ ପାଗଳ ହେଇଯିବ।
ହଁ ବାବୁ, ସେ ଠିକ କଥା କହୁଛି। ଆପଣ ଏମିତି ଗୋଟେ ଜିନିଷ ଦେଖିବେ, ଆପଣ ତ ଖୁସିରେ ପୁରା ଫାଟି ପଡିବେ ଆଉ।
ଦେଖିବେ, ଦେଖିବେ, ଦେଖିବେ। ଏଇ ଦେଖ।
କଟି କଟି ଡବଲ କଟି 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 ଡବଲ କଟି।
ଏ ବାବୁ, ସିଏ ଆପଣଙ୍କର ସେ ପିଲାଦିନର ସାଙ୍ଗ, ଯାହା ସହିତ ଆପଣ ପ୍ରତିଦିନ ସ୍କୁଲ ଗଲାବେଳେ ବାଇସାଇକେଲରେ ବସି ସ୍କୁଲ ଯାଉଥିଲେ।
ହଁ, ତା ସହିତ ଖେଳୁଥିଲେ, ବୁଲୁଥିଲେ ଆଉ କେତେ ସାରା ମଜା ମସ୍ତି କରୁଥିଲେ।
ଆଉ ଆପଣଙ୍କୁ କିଏ କଣ କହିଦେଲେ ସେ ବାବୁ ପୁରା ଢିସୁମ ଢିସୁମ କରିଦଉଥିଲେ।
ଆଉ ଯଦି ତାଙ୍କୁ କିଏ କଣ କହୁଥିଲା, ତାହେଲେ ଆପଣ ବି ଜମା ଛାଡୁନଥିଲେ, ମାରିବା ପାଇଁ ଛୁଟି ଯାଉଥିଲେ।
ଏଇ ଆଉ ମେଳା ମହୋତ୍ସବରେ ଆପଣ ଦି ଜଣ ଯାକ ସାଙ୍ଗ ହେଇତେବେଳେ ଗୀତ ଗାଉଥିଲ, ଆଉ ସେତେବେଳେ ହଜାର ହଜାର ଲୋକ ରୁଣ୍ଡ ହେଇଯାଉଥିଲେ।
ଏବେ ସାହସ କଲୁ କେମିତି ବେ? ଗୋଟେ ବିଶ୍ୱାସଘାତକ ବେଇମାନ ଫଟୋ ସହିତ ମୋ ଫଟୋ ଯୋଡ଼ିବାକୁ ସାହସ କଲୁ କେମିତି? ଏବେ ଗୋଟେ ଖୁନି ଆସାମୀର ମୁହଁ ସହିତ ମୋ ମୁହଁ ଯୋଡ଼ିବାକୁ ତୁ ସାହସ କରିପାରିଲୁ କେମିତି?
ସିଏ ଫଟୋ ସେ ଯୋଡ଼ିନି। ଆମେ ସାଙ୍ଗ ହେଇ ବାହାର ରୁମ୍ ସଫା କରୁଥିଲୁ ଆଉ ସେଇଠି ଦେଖିଲେ ଫଟୋଟା ଥିଲା, ସେ ନେଇ ଆସିଲା।
ଆରେ, ସେ ଫଟୋ ସିଏ ଯୋଡ଼ିନି କଣ, ଫଟୋ ଆପେ ଆପେ ଯୋଡ଼ି ହେଇଗଲା? କିଛି କହୁଛୁ?
ବାବୁ, ସେ ଫଟୋଟା ମୁଁ ଭାବିଲି ଆପଣଙ୍କ ପିଲାଦିନର ଫଟୋ ହେଇଥିବ, ଆଉ ଆପଣ ଦେଖିଲେ ତାକୁ ଭାରି ଖୁସି ହେଇଯିବେ। ଆଉ ବୋଉ ବି କହିଲା, ଇଏ ତ ମୋର କାଳେ ଭଲ ସାଙ୍ଗ। ବାବୁ, ମୁଁ କିନ୍ତୁ ଜାଣିନଥିଲି ଇଏ ତମର ସାଙ୍ଗ ନୁହଁ, ଇଏ ତମର ବଡ ଶତ୍ରୁ। ଆଉ ଏଇ କଥା ଯଦି ମୁଁ ଆଗରୁ ଜାଣିଥାନ୍ତି, ତାହେଲେ ସେ ଫଟୋଟାକୁ ଚିରି ଫାଡି ନିଆଁ ଲଗାଇ ଦେଇଥାନ୍ତି।
ନା, ସେ ସତରେ ହଉ ବା ମିଛରେ ହଉ, ଆମର ସେଥିରେ କଣ ଯାଏ ଆସେ? ଯିଏ ଆମ ବାବୁଙ୍କ ଶତ୍ରୁ, ସିଏ ଆମର ବି ଶତ୍ରୁ। ଚାଲ, ଏ ଫଟୋଟାକୁ ନାଇଁ ଆମେ ନିଆଁ ଲଗାଇ ପୋଡ଼ିଦବା, ଚାଲ।
ଥାଉ, ସେ ଫଟୋ ସେଇଠି ଥାଉ। ତମେ ମାନେ ତମ କାମରେ ଯାଅ, ଆଉ ମତେ ମୋ କାମ କରିବାକୁ ଦିଅ। ଆରେ ଯାଅ, ଯାଅ ପରା କହୁଛି।
କଟି କଟି ଡବଲ କଟି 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 ଡବଲ କଟି।
ଶୁଣି ପାରୁଛୁ, ଶୁଣି ପାରୁଛୁ ଦେବୀତୋଷ ମିଶ୍ର? କେବଳ ଏକା ମୁଁ ନୁହେଁ, ମୋ ଚାରିପଟେ ଥିବା ସମସ୍ତ ମଣିଷମାନେ ତତେ ଘୃଣା କରୁଛନ୍ତି। ଏ ତୁ ଏଇଆ ଭାବିଲୁ ନା? ଏଇଆ ଭାବିଲୁ ନା ତୁ, ମୁଁ ତୋ ଫଟୋ ଜାଳିବାକୁ କାହିଁକି ମନା କରିଦେଲି? ଆରେ ଦୟା କରିଦେଲି ତତେ ଦେବୀତୋଷ ମିଶ୍ର, କ୍ଷମା କରିଦେଲି ତତେ। ଆରେ କାହିଁକି ବି ତୁ ଏମିତି କମ କଷ୍ଟ ଯନ୍ତ୍ରଣାରେ ନାହୁଁ ନା? ତତେ ଆଉ ଦୁଃଖ କଷ୍ଟ ଯନ୍ତ୍ରଣା ଦେଇ ଲାଭ ବି କଣ? ଆରେ ମତେ ଦେଖ, ମୁଁ ଏ କୋଠା ବାଡି, ଗାଡି, ବ୍ୟାଙ୍କ ବାଲାନ୍ସ, ଧନ ସମ୍ପତ୍ତି, ଅଚଳାଚଳ ସମ୍ପତ୍ତିର ମାଲିକ ମୁଁ ଆଶୁତୋଷ ମହାପାତ୍ର। ଆଉ ତୁ ଦାଣ୍ଡର ଭିକାରୀ, ଦାଣ୍ଡର ଭିକାରୀ ତୁ। ଆଉ ଜାଣିଛୁ ଆ ପାଇଁ ଦାୟୀ କିଏ? ଦାୟୀ ହଉଛି ତୋ ସ୍ତ୍ରୀ ଗୀତା। ହେଲେ ତୁ କଣ କଲୁ? କଣ କଲୁ ତୁ? ସମ୍ପର୍କର ପ୍ରଜାପତିଟାକୁ ପାଦରେ ଆଡ଼େଇ ଦେଇ ସମ୍ବଳଟାକୁ ଏମିତି ଜାବୁଡ଼ି ଧରିଲୁ ଯେ ସାରା ଜୀବନ ପର ପାଖରେ ହାତ ପାତୁଛୁ ହାତ। ଆଉ ତୋ ସ୍ତ୍ରୀ ଗୀତା ଏ ଅଚଳାଚଳ ସମ୍ପତ୍ତିର ମାଲିକିଆଣି ହେଇଥାନ୍ତା, ଆଜି ସେ ଦାଣ୍ଡର ଭିକାରୁଣୀ। କାନ୍ଦୁଛି ସେ ଗୀତା, କାନ୍ଦୁଛି। ବେଇମାନ କରିଛି, ବର୍ବାଦ ହେଇଛି, ପ୍ରତାରଣା ଦେଇଛି, ତାର ପ୍ରତିଦାନ ସେ ପାଇଛି। କାନ୍ଦୁଛି ସେ ଗୀତା, ଆଖିରୁ ଲୁହ ଗଡ଼ଉଛି। ମୁଁ ଏ ଆଶୁତୋଷ ମହାପାତ୍ରର ଛାତିର କଲିଜାଟାକୁ କାଟି ଟିକ୍ ଟିକ୍ କରିଦେଇଛି। ଲୁହ ଗଡ଼ଉଛି ସେ ଗୀତା, କାନ୍ଦୁଛି ସେ ଗୀତା।
ଏ ଆଶୁ, ତମ କଥା ଆଜି ମୋର ବହୁତ ମନେ ପଡୁଛି। ତମର କଣ ମୋ କଥା ମନେ ପଡୁନି? ତମେ ମତେ ଦିନେ କହୁଥିଲ ନା, ମୋ ହୃଦୟଟା ଗୋଟେ ଛୋଟ ମହାଦେଶ, ଆଉ ସେ ମହାଦେଶର ପପୁଲେସନ କେବଳ ଜଣେ, ଆଉ ସେଇ ଜଣକ ହଉଛ କେବଳ ତମେ।
ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା, ହୋ ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା, ପ୍ରେମ ସେମିତି ପାଗଳ ବିନା, ଫୁଲ ଯେମିତି ଫଳ ବିନା, ସେମିତିରେ ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ଆକାଶ ଯେମିତି ଜହ୍ନ ବିନା, ଶାବୁକା ଯେମିତି ବିନା, ପ୍ରେମ ଯେମିତି ଅଧୁରା ବିନା, ଅଭି ଯେମିତି ଅଧୁରା ବିନା, ସେମିତି ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ସତରେ ଆଶୁତୋଷ, ଆଜି ତମ କଥା ମୋର ବହୁତ ମନେ ପଡୁଛି, ବହୁତ ମନେ ପଡୁଛି।
ଏ ଗୀତା, ତମେ ଯାଇ ଶୋଇନ? କଣ ହେଲା, ହଠାତ୍ ଚମକି ପଡ଼ିଲ ଯେ?
ନାଇଁ, ସେ କିଛି ନୁହେଁ।
ହାତରେ ସେଟା କଣ ଧରିଛ? ଆରେ, ମୁଁ ପଚାରୁଛି, ହାତରେ ସେଟା କଣ ଧରିଛ?
କାଇଁ, ନାହିଁ ତ, କିଛି ନାହିଁ ତ।
ମତେ ଲୁଚଉଛ? ଦେଖେଇବା ଦରକାର ନାହିଁ। ତମେ ସେ ଫଟୋକୁ ଯୋଉଠି ଯୋଉ ଜାଗାରେ ଲୁଚେଇଲେ ବି ମୁଁ ଆଖି ବନ୍ଦ କରି କହିଦେବି ସେ ଫଟୋଟା କାହାର ଆଉ ସେ ଫଟୋ ଭିତରେ ଥିବା ମଣିଷଟା କିଏ। ସ୍ୱାମୀର ଅନୁପସ୍ଥିତିରେ ସ୍ତ୍ରୀ ଦେଖୁଥିବା ଫଟୋକୁ ଯଦି ସ୍ୱାମୀର ଆଗମନରେ ଲୁଚେଇ ଦେଇଥାଏ, ତାହେଲେ ଯେ କେହି ନା ନିଃସନ୍ଦେହରେ କହିଦେବ ନା ସେ ଫଟୋଟା ପ୍ରଭୁ ଜଗନ୍ନାଥଙ୍କର ନା ଶ୍ରୀ ରାମଚନ୍ଦ୍ରଙ୍କର। ସେ ଫଟୋଟା ନିଶ୍ଚିନ୍ତ ତା ପୁରୁଣା ପ୍ରେମିକର। ମୁଁ ଠିକ କହିଲି ନା, ମାଇ ଡିୟର ୱାଇଫ?
ତମେ ଯଦି ସବୁ କଥା ଜାଣିଛ, ତାହେଲେ ମତେ ପଚାରୁଛ କାହିଁକି?
ସ୍ୱାମୀମାନେ କ୍ରୀତଦାସ, ଏକଥା ସତ। ହେଲେ ସେମାନେ ଲୁହା କି ଇସ୍ପାତରେ ତିଆରି ନୁହନ୍ତି, ସେମାନେ ହାଡ଼ ମାଂସରେ ତିଆରି। ଯେଉଁ ହାଡ଼ ଭିତରେ ଜୀବନ ଥାଏ, ଯେଉଁ ରକ୍ତ ଭିତରେ ଶିରା ପ୍ରଶିରା ଥାଏ, ଆଉ ତା ଭିତରେ ଥିବା ରକ୍ତ କଣିକା ଗୁଡାକ ଧାଁ ଧଉଡ଼ କରିଥାନ୍ତି।
ତମେ ତ ସବୁବେଳେ ମଦ ପିଅ, କାଇଁ କେବେ ତ ଏ କଥା କହୁନଥିଲ। ଆଉ ତା ଛଡ଼ା ଏ ଫଟୋ ଭିତରେ କିଏ ଅଛି, ତା ସହିତ ମୋ ସମ୍ପର୍କ କଣ, ସେ କଥା ତମେ କଣ ଜାଣିନ? ଆଉ ଯଦି ନ ଜାଣିବାର ଅଭିନୟ କରୁଛ, ତ ଏ ଫଟୋଟାକୁ ଟିକେ ଭଲ ଭାବରେ ଦେଖ।
ଆଶୁତୋଷ ମହାପାତ୍ର, ଯାହା ପାଇଁ ଏ ଶିଳ୍ପପତି ଦେବୀଦାସ ମିଶ୍ରଟା ଆଜି ଗୋଟେ ଅଟୋ ଡ୍ରାଇଭର, କୋଟିପତିରୁ ରୋଡପତି, ବେଇମାନ, ସ୍ୱାର୍ଥପର, ନୃଶଂସ, ସୁନ୍ଦର ଚେହେରା ଭିତରେ ଗୋଟେ କଦାକାର ଚେହେରା।
ବନ୍ଦ କର, ବନ୍ଦ କର କହୁଛି। ନହେଲେ ମୁଁ ଭୁଲିଯିବି ତମେ ମୋ ସ୍ୱାମୀ ଆଉ ମୁଁ ତମ ସ୍ତ୍ରୀ ବୋଲି।
କଣ କରିବ, କଣ କରିବ ତମେ?
ଭାଙ୍ଗିଦେବି ହାତର ଶଙ୍ଖା, ପୋଛିଦେବି ମଥାର ସିନ୍ଦୁର।
ଏ ସିନ୍ଦୁର ସିନା ମୋର, ହେଲେ ସେ ସିନ୍ଦୁର ଭିତରେ ଲୁଚି ରହିଥିବା ପୁରୁଷଟା କିଏ? ଏ ଶଙ୍ଖା, ଏ ଦୁନିଆ ଜାଣିଛି ଏ ଶଙ୍ଖା ମୋର, ହେଲେ ଆର ରୁଣୁ ଝୁଣୁ ଶବ୍ଦରେ କା ନାଁ ଉଚ୍ଚାରିତ ହେଉଛି, ମାଇ ଡିୟର ୱାଇଫ? ଆଶୁତୋଷର ନା?
ହଁ, ଆଶୁତୋଷଙ୍କର।
ସେ ତୁମର କିଏ?
ସେ ମୋ ଜୀବନ।
ମୋ ସ୍ପନ୍ଦନ ପ୍ରତି ମୁହୂର୍ତ୍ତରେ ନିର୍ଯାତିତ ତମେ ତ ହଉଛ ଜଣେ ଦେବୀ। ଏ ଗୀତା, ସେଦିନ କଣ ଆଉ ଫେରି ଆସିବନି? ଆମେ ଦି ଜଣ କଣ ଗୋଟେ ବାଇକରେ ବସି ବୁଲି ଯାଇପାରିବୁନି? ଆମେ ଦି ଜଣ କଣ ଗୋଟେ କ୍ୱାଟକୁ ଦିଟା ଷ୍ଟ୍ରୋକରେ ମାରି ପାରିବୁନି?
ହେ, ମୁଁ ତ ସବୁବେଳେ ଠାକୁରଙ୍କୁ ଡାକୁଛି, ହେ ଠାକୁରେ, ସେ ଦିନଟା ସତରେ ଫେରି ଆସନ୍ତାନି, ଆମେ ସମସ୍ତେ ଏକାଠି ହେଇଯାଆନ୍ତୁ। ସନ୍ଧ୍ୟାରେ ପ୍ଲାନିଂ କରନ୍ତୁ, ଦିନ ସାରା ଡ୍ୟୁଟି କରନ୍ତୁ ଆଉ ରାତି ସାରା ଖୁବ୍ ବୁଲନ୍ତୁ।
ଆରେ ବାପରେ ବାପ! ଏ ଗୀତା, ତମର ଆଉ ଆସୁର ଯେତେବେଳେ ରାସ୍ତାରେ ହାତ ଧରା ଧରି ହେଇ ଚାଲୁଥାଅ ଆଉ ତମେ ପଛେ ପଛେ ମୁଁ, କେତେ ପାର୍ଟି, କେତେ ପିକନିକ। ଏ ଗୀତା, ତମର ମନେ ଅଛି ନା ସେଦିନ ଖଣ୍ଡଗିରିରେ ଆସୁର ତମର ଯୋଉ ପାଟିତୁଣ୍ଡ?
ହଁ, ମନେ ଅଛି, ମନେ ଅଛି। ଆଚ୍ଛା, ତମେ ମତେ ଗୋଟେ କଥା କହିଲ, କେମିତି ପାଟି କରିବିନି? ନାଇଁ, କେମିତି ପାଟି କରିବିନି? ସମସ୍ତେ ସମସ୍ତ ପ୍ରେମିକ ପ୍ରେମିକା ନାଁ ଲେଖିଲା ବେଳେ ସେ କଣ ଲେଖିଥିଲେ ନା, ଆସୁ ପ୍ଲସ୍ ଦେବୀ।
ଶଳାଟା, ସେ ଶଳାଟା ତା ପ୍ରେମିକ ଅପେକ୍ଷା ମତେ ବେଶୀ ଭଲ ପାଏ।
ହଁ, ସେଇଥିପାଇଁ ପରା ଦିନ ରାତି ମଦ ପିଉଛ। ମୁଁ ଯେତେ କହିଲେ କଣ ତମେ ମୋ କଥା ଶୁଣୁଛ?
ଆରେ ନାଇଁ ନାଇଁ ନାଇଁ, ମଦ ପିଇବା ସେ ଶିଖାଇନି।
ଆଉ
+2 ସେକେଣ୍ଡ ଇୟର ବେଳେ ମୁଁ ଲୁଚି ଲୁଚି ସିଗାରେଟ ଟାଣୁଥିଲି। ଏ ଗୀତା, ଗୋଟେ ମଜା କଥା ଜାଣିଛ?
କଣ?
ମୁଁ ସବୁବେଳେ ଢିଲା ସାର୍ଟ କାଇଁ ପିନ୍ଧେ କହିଲ?
କାହିଁକି ପିନ୍ଧ?
ସେଇଟା ମୋଟାଟା, ତା ସାର୍ଟ ମତେ ଢିଲା ହୁଏ, ଆଉ ମୋ ସାର୍ଟ ପିନ୍ଧିକି ବି ସେ ଢିଲା କରିଦିଏ।
ହଁ।
ସେଇଥିପାଇଁ ମୋ ସାଙ୍ଗମାନେ ମତେ ଢିଲା ଢିଲା ବୋଲି ଡାକନ୍ତି।
ସେ ଦିନ ଖୁବ୍ ଶୀଘ୍ର ପାଖେଇ ଆସୁଛି ଭାଇ। ଆମ ଦି ପରିବାର ଏକାଠି ହେବାକୁ ଆଉ ଅଳ୍ପ ଦିନ ବାକି ଅଛି। ଭାଉଜ, କଣ ଏମିତି କିଛି ବୁଝିପାରିଲା ଭଳିଆ ହଉଛି? ତମେ କଣ ବାପାକୁ କିଛି କହିନ କି? କେମିତି କହିବି ଯେ? ମାନେ କେମିତି କହିବି? ତମକୁ ପରା ବିନୟ ଗ୍ରୀନ୍ ସିଗ୍ନାଲ ଦେଇନଥିଲେ? ଭାଉଜ, ବିନୟ ଏବେ ଏକଦମ ରାଜି ହେଇଯାଇଛନ୍ତି। କଣ କହୁଛ? ବିନୟ ରାଜି ହେଇଯାଇଛନ୍ତି? ହଁ ଭାଉଜ, ଏକଦମ ରାଜି ହେଇଯାଇଛନ୍ତି।
ଆରେ ବିନୟ କିଏ? କାହା ସହିତ କାହାର ଭାଇଘର ବାହାଘର ଫାଇନାଲ ହେଇଯାଇଛି, ମୁଁ ତ କିଛି ଜାଣିପାରୁନି।
କେମିତି ଜାଣିବ ଯେ? ମୁଁ ତମକୁ ଜଣେଇଥିଲେ ସିନା ତମେ ଜାଣିଥାନ୍ତ। ଆରେ ବାବା, ତମ ଭଉଣୀ ବା ବିନୟକୁ 5 ବର୍ଷ ହେଲା ଭଲ ପାଉଛନ୍ତି ଆଉ ତାକୁ ମ୍ୟାରେଜ କରିବେ ବୋଲି ଡିସିସନ ନେଇଛନ୍ତି।
ଆରେ ବିନୟଟା କିଏ?
କଣ ବୁଝିପାରୁନୁ? ଟିକେ ମନେ ପକଉନୁ। ମନ ସିନା ଡାକ ଟିକେ। ସେଇ ମନ ତ କେବଳ ଜଣେ ହିଁ ବାବା। ମନେ ସିନା ଡାକ ଥିଲେ ତମ ଭାଇ ମନେ ପକେଇବେ। ମନେ ତ ଗୋଟିଏ ଲୋକ ଜାଗା ଉପରେ ବସିଛି ନା, ଆଶୁତୋଷ, ଆଶୁତୋଷ, ଖାଲି ଆଶୁତୋଷ।
ଏ ଭାଇ, ତୋର ମନେ ପଡୁନି ନା? ତୋ ମନେ ପକେଇଦେବା ପାଇଁ ମୁଁ ତତେ ଗୋଟେ ହିଣ୍ଟସ୍ ଦଉଛି।
କହିଲୁ କହିଲୁ।
ଭାଇ, ମନେ ପକେଇଲୁ, ତୁ ଯାହାଙ୍କ ଘରକୁ ଗଲେ ସେ ଦୌଡ଼ି ଆସି ତୋ ପକେଟରୁ ଚକୋଲେଟ କାଢି ନିଏ ଆଉ କହେ, ଏ ଦେବୀ ଭାଇ, ମୁଁ ତମ ପାଖରୁ ଚକୋଲେଟ ନେଇଛି ବୋଲି ତମେ ବଡ ଭାଇକୁ ଜମା କହିବନି।
ନା।
ମନେ ପଡ଼ିଲା?
ନା, ମୋର ତ ମନେ
କଣ ମନେ ପଡୁନି? ଆରେ ବାବା, ତମେ ଯାହା ଘରକୁ ଗଲେ ସେ ତମକୁ କୁହେନି, ଦେବୀ ଭାଇ, ତମେ ଆମ ଘରକୁ ଆସିଲେ ମତେ ଭାରି ଭଲ ଲାଗେ, ଆଉ ଗୋଟେ ଦିନ ରହିଯାଉନ।
ଆରେ ହଁ, କେହି ତ ଜଣେ କହେ। କିଏ କହିଲ?
ଓ ଭାଇ, କଣ ଯେ ତୋର ମନେ ପଡୁନି କହିଲୁ?
କିଏ କହିଲ?
ସିଏ ସବୁବେଳେ କହେ, ଦେବୀ ଭାଇ, ତୋର ଆଉ ବଡ ଭାଇଙ୍କ ଯୋଡି
କରଣ ଅର୍ଜୁନଙ୍କର ଯୋଡ଼ି। ତମେମାନେ ସତ କହୁଛ ତ? ସେଇ ବିନୟ? ଆରେ ସତ କହୁଛ ତ ତମେମାନେ?
ହଁ ବାବା, ସତ କହୁଛୁ, ସତ କହୁଛୁ, ସତ କହୁଛୁ। ତମ ଭଉଣୀ ବିନୟକୁ 5 ବର୍ଷ ହେଲା ଭଲ ପାଉଛନ୍ତି। ଏକଥା ମୁଁ ଏବେ ଜାଣିଲି, ଆଗରୁ ଜାଣିନଥିଲି। ଆଉ ସବୁଠାରୁ ବଡ କଥା କଣ ଜାଣିଛ? ଇଏ ଆମ ଖୁସି ଜାଣିନଥିଲେ ବିନୟ ଆଶୁତୋଷଙ୍କ ଭାଇ ବୋଲି। ହଁ, ଆଉ ବିନୟ ବି ଜାଣିନଥିଲେ ତମ ଦି ଜଣ ଭାଇ ଭଉଣୀ ବୋଲି।
ହଁ ଭାଇ, ବିନୟ ସବୁ କଥା ଜାଣି ସାରିଲା ପରେ ତାଙ୍କର ଏଇଟା ଅଛି, ଯେତେ ଶୀଘ୍ର ଆମ ଦି ଜଣଙ୍କ ବାହାଘରଟା ହେଇଯିବ ଆଉ ତୋର ଆଶୁ ଭାଇଙ୍କର ଯୋଡି ପୁଣି ଥରେ ଯୋଡି ହେଇଯିବ।
ଏ ଗୀତା, ମୁଁ ଚାଲି।
ଏ, କୁଆଡେ ଯାଉଛ?
ନିଶାଟା ଖସିଗଲାଣି, ତମେ ମାରିଦେବନି ସେ ଜଳଖିଆ
ଯେ ଘର ଭିତରୁ କୁଆଡେ ଯାଉଛ?
ଘରେ ରଖିଛି, ନେଇକି ଆସିବି।
ଘର ଭିତରେ ତମ ଅଟୋ ଅଛି? ଏଯାଏଁ କମିନି ଆଉ ତମେ ପୁଣି ମଦ ପିଇକି ଆସି ଘରେ ଡ୍ରାମା କରିବ ତାହେଲେ?
ଆରେ ନାଇଁ ନାଇଁ, ଡ୍ରାମା କରିବିନି, ଖୁସିଟାକୁ ପୁଣି ଥରେ ସେଲିବ୍ରେଟ କରିବି।
ଆଉ ଓହୋ ବାବା, ତମେ ତ ଯୋଉଥିପାଇଁ ଟେନସନ ଥିଲ ସେଇଟା ଫାଇନାଲ ହେଇଗଲା, ପୁଣି କାହିଁକି ମଦ ପିଇବ?
ଆରେ ଆସୁର ଖୁସିର ବାହାଘର ହବ, ଆମ ପୁରୁଣା ବନ୍ଧୁତ୍ୱ ପୁଣି ଫେରି ଆସିବ।
ଆସୁର ଖୁସିର ନୁହେଁ, ଆସୁ ସାନ ଭାଇ ବିନୟର।
ଆରେ ହଁ, ସେଇ ବିନୟର।
କହିଲି ପରା ତମ ନିଶାଟା ଏଯାଏଁ କମିନି, ଚୁପଚାପ ଖାଇବ ଚାଲ।
ଏଇ ଗୀତା, ମୁଁ ଟିକେ
ଏ, ଭାଇମାନେ କୁଆଡ଼େ ଚାଲି ଯାଉଛ ମ? ଚୁପଚାପ ଚାଲ।
ବାବା, ମତେ ଟିକେ ଏନ୍ଜୟ କରିବାକୁ ଦିଅ।
ହେ ଭଗବାନ, ଭାଇକି ଜମା ପାରି ହବନି। ସତରେ ମୋର ଆଉ ବିନୟଙ୍କର ବାହାଘର ହେଲେ ଯଦି ସବୁଠାରୁ ବେଶୀ କିଏ ଖୁସି ହୁଏ, ସେ ହେଉଛନ୍ତି ମୋ ଭାଇ। କାହିଁକି ନା ମୁଁ ଏବେ ବି ଜାଣିଛି ମୋ ଭାଇ ଆଶୁ ଭାଇକୁ କେତେ ଭଲ ପାଏ। ଏବେ ବି ଆଶୁ ଭାଇଙ୍କର ସେଇ ନାଲି ରଙ୍ଗର ସାର୍ଟଟା ଆମ କାନ୍ଥରେ ଟଙ୍ଗା ହେଇଛି, ଆଉ ତାଙ୍କ ସାର୍ଟ ପକେଟରେ ସବୁବେଳେ ଗୋଟେ ସିଗାରେଟ ପ୍ୟାକେଟ ଥାଏ। ଆଉ ରାତି ପାଇବା ମାତ୍ରେ ମତେ ଭାଇ ଏତେ ବଡ଼ ପାଟିରେ ଚିତ୍କାର କରି କହିବେ, "ଖୁସି, ଆଶୁ ପକେଟରେ ସିଗାରେଟଟା ଅଛି, ନେଇ ଆସିଲୁ।" ହ୍ୟାଲୋ।
ହ୍ୟାଲୋ।
ବିନୟ, କୁହ।
ଖୁସି।
କଣ ଖୁସି? ନା ନା ନା, ମୁଁ ତମ ଉପରେ ରାଗିନି ମ। ତମ ଫୋନଟା ଆସିଲା ତ ସେଇଥିପାଇଁ ମୁଁ ଖୁସିରେ ପୁରା ଗଦଗଦ ହେଇଗଲି।
ସରି ବାବା, ଆରେ ମୁଁ ଟିକେ ମେଡିକାଲରେ ରହିଯାଇଥିଲି।
ମେଡିକାଲ? କିନ୍ତୁ କାହିଁକି?
ଆରେ ମୋର କିଛି ହେଇନି ମ, ମୋ ସାଙ୍ଗର ଦେହ ଖରାପ ଥିଲା ତ ତାକୁ ନେଇ ମେଡିକାଲ ଯାଇଥିଲି।
ହେ ଭଗବାନ!
ଆରେ ତମେ ପୁଣି ବ୍ୟସ୍ତ ହେଲ, ମୁଁ କହିଲି ନା ମୋର କିଛି ହେଇନି।
ସବୁବେଳେ ତମର ସେଇ ଫାଲତୁ କଥା।
କ'ଣ ଫାଲତୁ କଥା? ଆରେ ଖୁସି, ବାହାଘର ପରେ ଆମେ ଦି ଜଣଙ୍କ ସାଙ୍ଗ ହେଇ ବସି ହନୁମାନ ଚାଳିଶା ପଢିବା ନା କ'ଣ? ଏ ଶୁଣ, ମୋ ମାମା କହିଛି ତମକୁ କାଲି ଦେଖିବ।
କଣ, କାଲି? କିନ୍ତୁ କୋଉଠି?
ଆରେ ଆମ ଘରେ, ଆଉ କୋଉଠି?
ନା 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 ନା।
ଆରେ ମୋ ମାମା ତମକୁ ଆମ ଘରକୁ ଇନଭାଇଟ୍ କରିଛି।
ନାଇଁ ବାବା ନାଇଁ, ମୁଁ ସେଠିକି ଜମା ଯାଇପାରିବିନି।
ଏ ପାଗଳି, ତମେ ସବୁ ଜାଣିଛ। ତମେ, ମୁଁ ଆଉ ମାମା ବସି ଗୋଟେ ପ୍ଲାନ୍ କରିବା, ଆଉ ଆମେ ତିନି ଜଣ ରାଜି ହେଇଗଲା ପରେ ଭାଇ ରାଜି ହେବାଟା ଫାଇନାଲ।
ତମେ ବୁଝୁନ କାହିଁକି ଯେ ମୁଁ ତମ ଘରକୁ ଗଲେ ମତେ ଭାରି ଡର ଲାଗିବ।
ଡର ଲାଗୁଛି? ଆରେ କାହିଁକି?
ମତେ ଡର ଲାଗୁଛି ତୋ ଭାଇଙ୍କର।
ଆରେ କାହିଁକି ବ୍ୟସ୍ତ ହଉଛ କହିଲ? ମୁଁ ପରା ଅଛି।
ହଁ, ତମେ?
ଭବିଷ୍ୟତରେ ହବାକୁ ଯାଉଥିବା ତମ ପିଲାର ବାପା।
ଅଭଦ୍ର କୋଉଠିକାର।
ଆଖି ବୁଜିଦେଲେ ମୁଁ ତୁମକୁ ଦେଖୁଛି, ଆଖି ଖୋଲିଦେଲେ ମୁଁ ତୁମକୁ ପାଉଛି। ଆଖି ବୁଜିଦେଲେ ମୁଁ ତୁମକୁ ଦେଖୁଛି, ଆଖି ଖୋଲିଦେଲେ ମୁଁ ତୁମକୁ
ଝିଅଠୁ ଅଧିକା ଭାବନ୍ତି।
ଭାବନ୍ତି, ତତେ ଖାଲି ଭାବନ୍ତି। ଏଇ, ମୁଁ ହଉଛି ଏ ଘରର ମେନ୍ ପୁଅ, ବୁଝିଲୁ? ତୁ କଣ ମୁଣ୍ଡରେ ଚଢି କଥାବାର୍ତ୍ତା କରୁଛୁ? ଏଇ, ରୋଷେଇ କରୁଛୁ ନା ନାଇଁ କହିଲୁ?
କଣ ହେଇଛି? ରୋଷେଇ?
ହଁ, ମୁହଁ ମଲ୍ଲୁଣୁ। ଏଇ ଏଇ କାମବାଲି, ରୋଷେଇ କରୁଛୁ ନା ନାଇଁ ବେ? ହ୍ୟାଲୋ ମା ରାଧା, ରୋଷେଇ କରିଛୁ ନା ନାଇଁ?
କାଇଁ ଏତେ କାଇଁ ତେଲ ମାରୁଛୁ? ଏବେ ଯା ଡାକୁଥିଲୁ ସେଇଆ ଡାକୁନୁ, କାମବାଲି ବୋଲି ଡାକୁନୁ।
ଇଲୋ ଇଲୋ ଇଲୋ, ତୋର ଏତେ ରାଗ ଗଲାଲୋ। ଏଇ ଗଲାନି, ତୁ ଯେମିତି ମୁଣ୍ଡରେ ଚଢି କଥାବାର୍ତ୍ତା କରୁଛୁ, ଆଉ ଯିଏ ଦେଖିବ ସେ କହିବ ଏଟା ମାଇଚିଆଟା।
ଆଉ ତତେ କଣ କହିବେ ଭଲଟା? ତୁ ପୁରାପୁରି ମାଇଚିଆଟା।
ମୁଁ ମାଇଚିଆ?
ହଁ, ତୁ ମାଇଚିଆ।
ନା
ଏଇ ଶୁଣ, ମୋର ଆଜି ରୋଷେଇ ଫୋଷେଇ କରିବା ପାଇଁ ଇଚ୍ଛା ନାହିଁ। ମତେ ସେଠି ଲୋକ ଡାକିଛନ୍ତି, ମୁଁ ଯାଉଛି। ତୁ ତୋର ତୁ କରିବୁ।
ଆଉ ରୋଷେଇ କିଏ କରିବ? ମୁଁ କରିବି?
ହଁ, ତୁ କରିବୁ।
ମୁଁ ରୋଷେଇ ଶିଖିଛି ତାହେଲେ?
ହଁ, ବୋଉ ମା ଆସୁଛନ୍ତି, ତୁ ରୋଷେଇ କରିବୁ, ଯା।
ର, ଆଜି ମା ଆସୁ, ମୁଁ ତ କଥା କହୁଛି।
ତାମାନେ ତୁ କଣ କହୁଛୁ?
ତୁ ରୋଷେଇ କରିବୁ।
ନା, ମୁଁ ରୋଷେଇ କରିବି।
ତୁ କରିବୁ, ଅଲବତ କରିବୁ।
କଣ କହିଲୁ? ନାଇଁ, ମୁଁ ରୋଷେଇ କରିବି।
ହଁ,
ଶୁଣୁ, ଯା ଭଲସେ ଡାଲ।
ରୋଷେଇ କରିବୁ ତୁ।
ଆଜ୍ଞା ନମସ୍କାର।
ବୋଉମା? ବୋଉମା କିଏ?
ହଁ, ତମେ ମୋ ବୋଉମା। ଏ କଥା କହୁନୁ।
ନାଇଁ ନାଇଁ ନାଇଁ, ମୁଁ ତମ ବୋଉମା ନୁହଁ, ମୁଁ ହଉଛି ଖୁସି।
ଖୁସି ଖୁସି ତ, ଆଉ ତମେ ହଉଛ ଆମ ବୋଉମା।
ହଁ, ତମେ ହଉଛ ମୋ ବୋଉମା।
ବୋଉମା।
ଏ ରାଧା,
ହଁ, କଣ?
ଲେମ୍ବୁ ପାଣି ନେଇଛି, ଲେମ୍ବୁ ପାଣି, ଲେମ୍ବୁ
ଏଇ ନେପାଳି କଣ? ବାକି କୁଣିଆ ଆସିବେ କଣ ନେପାଳି ପିଅନ୍ତି?
ଆଉ କଣ?
ଆବେ ହଁ, ସିଏ ପାଇବେ, ସିଏ ପାଇବେ। ହଁ, କୋଲ୍ଡ ଡ୍ରିଙ୍କସ୍, କୋଲ୍ଡ ଡ୍ରିଙ୍କସ୍ ପିଇବେ, କୋଲ୍ଡ ଡ୍ରିଙ୍କସ୍।
କୋଲ୍ଡ କୋଲ୍ଡ କଣ?
ମୂର୍ଖଟା, ସୁଦୁ ମୂର୍ଖଟା, ଗଜ ମୂର୍ଖଟା। ଆବେ ସେଟା କୋଲ୍ଡ ଡ୍ରିଙ୍କ ନୁହଁ ବେ, କୋଲ୍ଡ କୋଲ୍ଡ।
କୋଲ୍ଡ ସେଇଟା ପୁଣି କଣ?
ଇଏ ବୋଉମା, ମୁଁ କଣ କହୁଥିଲି କି ଆମ ବାବୁଙ୍କ ଘରେ ଏ ସାଇଡରେ ଫ୍ରିଜ ଅଛି।
କଣ?
ସେଇ ଫ୍ରିଜରେ ଏଡ଼େ ବଡ଼ ଏଡ଼େ ବଡ଼ ବଡ଼ ବୋଟଲ, ସେଇ ବୋଟଲକୁ ଖୋଲିଦେଲେ, ହଁ, ସେଇ କୁଲୁର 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 କୁଲୁର।
ଓ, ସେଇଟା।
ହଁ।
ଆରେ ବାବା, ସେଇଟା କୋଲ୍ଡ ଡ୍ରିଙ୍କ ନୁହଁ କି କୋଲ୍ଡ ନୁହଁ, ସେଇଟା ହଉଛି କୋଲ୍ଡ ଡ୍ରିଙ୍କସ୍।
ମୂର୍ଖଟା, ସୁଦୁ ମୂର୍ଖଟା, ଗଜ ମୂର୍ଖଟା। କହିଲା କଣ ନା କୋଲ୍ଡ, ଆବେ ସେଟା କୋଲ୍ଡ ଡ୍ରିଙ୍କ, କୋଲ୍ଡ ଡ୍ରିଙ୍କ।
ନା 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 ନା, ମୁଁ ମୂର୍ଖଟା, ପୁରା ଗଜ ମୂର୍ଖଟା, ତୁ ପୁରା ପଣ୍ଡିତଟା। ମୁଁ ତ ଭୁଲ କହିଲି, ତୁ ନାଇଁ ନାଇଁ, ତୁ ଠିକ କହିଛୁ କି? ତୁ ଠିକ କହିଛୁ କି?
କହିଥିଲା ବୋଉ ମା ସାଙ୍ଗରେ କଥାବାର୍ତ୍ତା କରିବୁନି।
ହଁ, ଆଉ କଣ କରିବି?
ହଁ, ଯା
ମୁଁ ଯିବି ନାହିଁ।
କହିଯା। ଏ ଦେଖିଲ, ତମେ କେତେବେଳୁ ଆଇଲଣି? ମୁଁ ତମକୁ ବସିବାକୁ କହିନି। ଏଇ ଆଉ ମା ମନ୍ଦିର ଯାଇଛନ୍ତି, ଆଉ ବଡ ବାବୁ ଠାକୁର ପୂଜା କରୁଛନ୍ତି, ଆଉ ଆମ ସାନ ବାବୁ ଗାଧଉଛନ୍ତି, ବୁଝିଲ? ଏଇ ଦେଖିଲ, ତମେ କେତେବେଳୁ ଆଇଲଣି? ମୁଁ ତମକୁ ବସିବାକୁ କହିନି।
ହଉ, କିଛି କଥା ନାହିଁ, ମୁଁ ବସି ପଡୁଛି।
ଏ ରୁହ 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 ରୁହ। ଏଇ ତମର ଯାହା ଦରକାର ତମେ ମତେ କହିବ, ମୁଁ ହଉଛି ଘରର ମେନ୍ ପୁଅ, ବୁଝିଲ? ରାଧାକୁ ଜମା କିଛି କହିବନି, ହେଲା? ଏ ଦେଖିଲ, ତମେ କେତେବେଳୁ ଆଇଲଣି?
ହଉ
ମୁଁ ତମକୁ ବସିବାକୁ କହିନି।
ହଉ ହଉ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଏଇଠି ବସି ପଡୁଛି।
ଏ ଶୁଣ, ଏଇ ଦେଖୁଛ, ଏଇ ରାଧା କେତେ ସମୟ ହେଲାଣି ଗଲାଣି ଭିତରକୁ, ଦେଖୁଛ କୋଲ୍ଡ ଆଣି ଏପର୍ଯ୍ୟନ୍ତ ଆଇଲାନି। ଆଉ ତମକୁ ସେଇଥିପାଇଁ କହୁଛି, ଏଇ ତମର ଯାହା ଦରକାର ତମେ କାହାକୁ କହିବ କହିଲ?
ମୁଁ ଯାହା ଦରକାର ହବ ସବୁ ତମକୁ କହିବି।
ଏଇ ତମେ କେତେବେଳୁ ଆଇଲଣି?
ତମେ ମତେ ବସିବାକୁ କହିବାକୁ ଭୁଲି ଯାଇଛ, ଏଇଆ ତ?
କାହ୍ନା, କାହ୍ନା,
ଏଇ ସାନ ବାବୁ ଡାକିଲେଣି। ଏଇ ସେ ଦେଖିବ ମୁଁ ତମ ସହିତ ବକର ବକର ହଉଛି, ସେ ମତେ ମୋ ଜୀବନ ଖାଇଦେବେ। ଏଇ ଆଉ ଶୁଣ ଶୁଣ, ତମକୁ ଯଦି ସେ ପଚାରେ ତମେ କେତେବେଳେ ଆଇଛ, ତମେ କହିବ ଏଇ ସାଙ୍ଗେ ସାଙ୍ଗେ, ହେଲା?
ନାଇଁ ନାଇଁ, ମୁଁ କାହାକୁ କିଛି କହିବି। ହଁ, ହଉ ହଉ।
ଯାଉଛି ଯାଉଛି ବାବୁ। ଏଇ ତମେ ତ ଜମା ବସିବନି, ଆଉ ତମେ ତ ଖାଲି ଠିଆରେ ଠିଆ।
କାହ୍ନା କୁଆଡେ ଗଲା ରେ? କାହ୍ନାଟା କୁଆଡେ ଗଲା କେଜାଣି? ତମେ କେତେବେଳେ ଓ ମାଇ ଗଡ୍, ଏବେ 10ଟା ବାଜିଗଲାଣି।
ଓହୋ, ବାବୁଙ୍କର ନିଦ ତାହେଲେ ଏବେ ଭାଙ୍ଗିଲା।
ଆରେ, ମୋ ଦୋଷ କଣ ଯେ? ତମେ ସିନା ମତେ ଶୋଇବାକୁ ଦେଲେ।
ହଁ, କଣ କହିଲ? କଣ କହିଲ ତମେ? କିଏ ତମକୁ ଶୋଇବାକୁ ଦଉନି? ମୁଁ ତମକୁ ଶୋଇବାକୁ ଦଉନି? ଆରେ ବାବା, ରାତି ସାରା ଗପିବାକୁ ତମେ ମତେ କହୁଛ। ମୁଁ ଯେତେବେଳେ କହୁଛି ବିନୟ, ବହୁତ ରାତି ହେଲାଣି, ଚାଲ ଏବେ ଫୋନଟା କାଟିଦବା, ତମେ କହିବ କଣ ନା ଖୁସି ପ୍ଲିଜ ଆଉ ଟିକିଏ କଥା ହୁଅ ନା, ଆଉ ଟିକିଏ କଥା ହୁଅ ନା। ଏବେ ମୋ ଦୋଷକୁ ଦେଇ ଦଉଛ। ଏଥର କୁହ, କିଏ କାହାକୁ ଶୋଇବାକୁ ଦଉନି? ତମେ ମତେ ଶୋଇବାକୁ ଦଉନ ନା ମୁଁ ତମକୁ ଶୋଇବାକୁ ଦଉନି?
ହେଲା, ସରି ବାବା, ସବୁ ଭୁଲ ମୋର। ଖୁସି, ଗୋଟେ କଥା କହିବି?
କଣ?
ତମେ ନା ଡ୍ରେସରେ ମସ୍ତ ଲାଗୁଛ।
ଥାଉ ଥାଉ, ଆଉ ଏତେ କହିବା ଦରକାର ନାହିଁ। ଏଇଟା ହଉଛି ତମ ଘର।
ଆରେ, କାହାକୁ ନାହିଁ ମୋ ବାବା। ଖୁସି, ମାମା ମନ୍ଦିର ଯାଇଛି, ଭାଇ ଠାକୁର ଘରେ ବ୍ୟସ୍ତ, ଖୁସି ଆଉ କାହ୍ନା ଆଉ ରାଧା ରୋଷେଇ ଘରେ ବ୍ୟସ୍ତ ଅଛନ୍ତି।
ହଁ,
ଚାଲ ନା, ସକାଳଟାକୁ ରଙ୍ଗୀନ କରିଦବା।
ମାନେ?
ହ୍ୟାଲୋ, ହଁ, ମୁଁ ବିନୟ ମହାପାତ୍ର କହୁଛି। କଣ କହିଲେ? ଡକ୍ଟରଙ୍କୁ ଦେଖା କରିବାକୁ ପଡ଼ିବ? ଠିକ ଅଛି। ଆଚ୍ଛା, ସେ ରିପୋର୍ଟଟା ପଠେଇ ଦେଇଛନ୍ତି? ଠିକ ଅଛି, ମୁଁ ଦେଖୁଛି।
ବିନୟ, କଣ ହେଲା? ଏତେ ଜୋରେ ଚିତ୍କାର କଲ ଯେ?
ଖୁସି, ମତେ ଏବେ ମେଡିକାଲ ଯିବାକୁ ହବ।
ମେଡିକାଲ? କିନ୍ତୁ କାହିଁକି? ଓହୋ, ତମେ ଯୋଉ କହୁଥିଲ ତମ ବନ୍ଧୁଙ୍କର ଦେହ ଖରାପ ଅଛି ବୋଲି, ତମେ ସେଇଆକୁ ଦେଖିବାକୁ ଯିବ ନା?
ନା ନା ନା।
ଓ ଶୁଣ ଶୁଣ, ତାଙ୍କ ଦେହଟା କଣ ବେଶୀ ଖରାପ ହେଇଗଲା କି?
ଆରେ ଖୁସି, ସେ କଥା କିଛି ନୁହେଁ।
ଆଉ ତାହେଲେ ଏତେ ଟେନସନ କଣ ପାଇଁ ହଉଛ ଯେ? ତମେ ତ କହୁଥିଲ ତମ ବନ୍ଧୁଙ୍କର ସାମାନ୍ୟ ଥଣ୍ଡା ଜ୍ୱର ହେଇଛି। ଏଇ ଥଣ୍ଡା ଜ୍ୱର ପାଇଁ ତମେ ଏତେ ଟେନସନ ହଉଛ?
ଖୁସି, ତମେ ବୁଝୁନ କାହିଁକି?
କଣ ବୁଝେଇବ ଯେ?
ମତେ ଏବେ ମେଡିକାଲ ଯିବାକୁ ହବ, ବାସ୍।
କିନ୍ତୁ ବିନୟ, ତମେ ବୁଝିବ କାହିଁକି? ଏଇଟା ହଉଛି ତମ ଘର। ତମ ଘର ମତେ କେହି ବି ଜାଣି ନାହାନ୍ତି। ମୁଁ ଏଠିକି ନୂଆ କରି ଆସିଛି। ଆପାତତଃ ତମ ମାମା ମନ୍ଦିରରୁ ଆସି ପର୍ଯ୍ୟନ୍ତ ତମେ ଟିକେ ଅପେକ୍ଷା କର। ତମ ମାମାଙ୍କ ସହିତ ମତେ ଭେଟ କରେଇ ଦେଇ ପରେ ଯିବ।
ଖୁସି, ଖୁସି, ଏସବୁ ଏବେ ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ।
କିନ୍ତୁ ବିନୟ, ମୋ ବାହାଘରଟା ମୋ ପାଇଁ ନିହାତି ଇମ୍ପୋର୍ଟାଣ୍ଟ।
ଖୁସି, ମୁଁ ତୁମକୁ ଆମ ଘରକୁ ଡାକିଥିଲି ମାନେ ନୁହେଁ ଯେ ଆମ ବାହାଘରଟା ଏବେ ହବ।
ହେଇଯିବ ନୁହଁ, ବରଂ ଯେତେ ଶୀଘ୍ର ଆମ ଦି ଜଣଙ୍କର ବାହାଘରଟା ହେଇଯିବା ଦରକାର।
ଆରେ ଖୁସି, ତମେ ବୁଝୁନ କାହିଁକି? ମୁଁ
I am pregnant. ମୁଁ ମା ହେବାକୁ ଯାଉଛି। ସେଇଥିପାଇଁ ତ ତମେ ଡାକିଲା କ୍ଷଣି ମୁଁ ଲାଜ ସରମକୁ ପଛରେ ପକେଇ ତମ ଘରକୁ ଚାଲି ଆସିଲି। ତା ନହେଲେ ମୁଁ ଝିଅ ପିଲାଟା, କାହାକୁ କିଛି ନ ଜଣେଇ ତମେ ଡାକିଲା କ୍ଷଣି ମୁଁ ତମ ଘରକୁ ଚାଲି ଆସିଥାନ୍ତି। ମୁଁ ଏଇଥିପାଇଁ ଏଠିକି ଆସିଥିଲି ଯେ ତମ ମାମାକୁ ସବୁ କଥା କହିଦେବି, ତାପରେ ଯେତେ ଶୀଘ୍ର ଆମ ବାହାଘରଟା ହେଇଯିବ। ଏ ବିନୟ, ତମେ ଥରେ ମୋ କଥା ବୁଝିବାକୁ ଚେଷ୍ଟା କର। ଆଜି ପର୍ଯ୍ୟନ୍ତ ଏ କଥାଟାକୁ କେବଳ ଭାଉଜ ଜାଣିଥିଲେ, କିନ୍ତୁ ଆଜି ଭାଇ ଜାଣି ସାରିଲେଣି। ଆଉ ଭାଇ ଯେତେବେଳେ ଜାଣିବେ ମୁଁ ବାହା ହବା ଆଗରୁ ପେଟରେ ଗୋଟେ ଛୁଆ ଧରି ବୁଲୁଛି, ତାହେଲେ ସେ ମତେ କଣ ଭାବିବେ? ତାଙ୍କ ଆଗରେ ମୁଁ ଛୋଟ ହେଇଛି। ତା ଛଡ଼ା ଏ କଥାଟା ଯଦି ପଦାରେ ପଡ଼ିଯିବ, ମୋ ଭାଇ ଯେମିତିକା ମଣିଷ, ସେ ସୁଇସାଇଡ କରିଦେବେ।
ବାସ୍, ଚାଲ ମୋ ସହିତ ମେଡିକାଲ।
କୁଆଡ଼େ? କାହିଁକି?
ଖୁସି, ସବୁ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ।
କିନ୍ତୁ ମୁଁ ମେଡିକାଲ କାହିଁକି ଯିବି ସେଇ କଥାଟା ତ କହିବ ନା।
ଆବର୍ସନ କରିବାକୁ।
କଣ କହିଲ ତୁମେ? କଣ କହିଲ?
ଏବେ ମେଡିକାଲ ଯାଇ ସେ ପିଲାଟାକୁ ନଷ୍ଟ କରିଦେବା। ତମେ ବୁଝ ଖୁସି, ଚାଲ ଖୁସି, ଚାଲ ମୋ ସହିତ ଚାଲ କହୁଛି, ଚାଲ।
ବିନୟ, ମୋ ହାତ
ଖୁସି, ଚାଲ ମୋ ସହିତ।
ବିନୟ, ମୁଁ କହୁଛି ମୋ ହାତ ଛାଡ଼।
ଖୁସି, ତମେ ବୁଝୁନ କାହିଁକି?
ବିନୟ, ଭଲରେ କହୁଛି, ମୋ ହାତ ଛାଡ଼। ତମେ ମତେ ବୁଝେଇବ? କଣ ବୁଝେଇବ ତମେ ମତେ? ତମେ ସେଇ ଲୋକ ନୁହଁ ଯିଏ ମତେ ବୁଝଉଥିଲା, ଏ ଖୁସି, ଆମ ଦି ଜଣଙ୍କ ପ୍ରେମଟା ହଉଛି ଅମର। ମୁଁ ତମକୁ ବହୁତ ଭଲ ପାଏ, ଆଉ ଏତେ ଭଲ ପାଇଛି, ଏ ଦୁନିଆରେ କେହି କାହାକୁ ଏମିତି ଭଲ ପାଇନଥିବେ। ଆମେ ଦି ଜଣ ବାହା ହବା, ଖୁସିରେ ସଂସାର କରିବା। ତାହେଲେ ମତେ କଣ ମିଛ କୁହ? ଏସବୁ ତମର ଛଳନା ଥିଲା, ଥିଲା, ନାଟକ ଥିଲା, ଗୋଟେ ସୁନ୍ଦର ଅଭିନେତାର ଅଭିନୟ ଥିଲା ଏସବୁ।
ମୁଁ ଯଦି କହେ ଠିକ ଠିକ ବୁଝୁଛ। ମୁଁ ଯଦି କହେ ତମେ ଯାହା ବୁଝୁଛ ସେଠି କଥା ଠିକ,
ତାହେଲେ ଶୁଣ, ତମକୁ ଭଲ ପାଇବାକୁ ମୁଁ ବାଧ୍ୟ କରିନଥିଲି କି ମତେ ଭଲ ପାଅ ବୋଲି ମୁଁ ତମକୁ ଜୋର କରିନଥିଲି। ଆମ ଦି ଜଣଙ୍କର ଭଲ ପାଇବାଟା ବନ୍ଧୁତା ଭିତରେ ସୀମିତ ଥିଲା। କିନ୍ତୁ ଯୋଉଦିନ ତମେ ମୋ ଭାଇଙ୍କ ପରିଚୟ ଜାଣିଗଲ ଆଉ ତମ ଭାଇଙ୍କର ପରିଚୟ ମତେ ଦେଲ, ସେଇଦିନ ସେ ଦି ବନ୍ଧୁଙ୍କର ତିକ୍ତତାକୁ ସମାଧାନ କରିବା ପାଇଁ ତମେ ମତେ ଅନୁରୋଧ କରିଥିଲ। ଆମ ଦି ଜଣଙ୍କର ବାହାଘର ହେଇଗଲେ ତାଙ୍କ ବନ୍ଧୁତା ଶତ୍ରୁତା ସବୁ ନଷ୍ଟ ହେଇଯିବ, ତାଙ୍କ ବନ୍ଧୁତା ପୁଣି ଥରେ ଫେରି ଆସିବ। ସେଇଥିପାଇଁ ବାହାଘର ପ୍ରସ୍ତାବ ତମେ ମତେ ଦେଇଥିଲ।
ଆରେ ସେଦିନ ଦେଇଥିବା ପ୍ରସ୍ତାବରେ ତମେ ଯଦି ଅରାଜି, ତାହେଲେ ସେ ପ୍ରସ୍ତାବକୁ ମୁଁ ଫେରେଇ ନଉଛି।
ନାଇଁ ନାଇଁ ବିନୟ, ତମେ ସେମିତି କୁହନ୍ତୁନି ପ୍ଲିଜ। ଥରେ ମୋ କଥା ବୁଝିବାକୁ ଚେଷ୍ଟା କର। ବିନୟ, ତମେ ପୁଅ ପିଲାଟା, ପିତ୍ତଳ ମାଠିଆ ସହିତ ସମାନ। ଯେତେ ଖରାପ ହେଲେ ବି ତମକୁ ଧୋଇ ମାଜି ଦେଲେ ତମେ ପୁଣି ଥରେ ଚିକ୍ ଚିକ୍ ହେଇ ଦେଖାଯିବ। ହେଲେ ମୁଁ ଗୋଟେ ଝିଅ ପିଲା, ମୋ ଦେହରେ ତମେ ଏମିତି ମାନଚିତ୍ର ଆଙ୍କି ଦେଇଛ ଯେ ଯେତେ ଚେଷ୍ଟା କଲେ ବି ସେ ମାନଚିତ୍ରଟା ଆଉ କେବେ ବି ଲିଭିବ। ମୋ ଜୀବନରେ ମୁଁ ଏମିତି ଗୋଟେ ଭୁଲ କରିଦେଇଛି ଯେ ପ୍ରବଳରେ ଯେତେ ଲିଭେଇବାକୁ ଚେଷ୍ଟା କଲେ ବି ପ୍ରବଳ ସିନା ସରିଯିବ, ହେଲେ ସେ ଭୁଲଟା କେବେ ବି ସରିବନି, କେବେ ସରିବନି।
ଆରେ ସେଇ ଭୁଲର ସମାଧାନ ପାଇଁ ତ ମୁଁ କହୁଛି, ଚାଲ ମୋ ସହିତ, ଆମେ ଏବେ ଯାଇ ସେ ପିଲାକୁ ନଷ୍ଟ କରିଦେବା। ତା ଛଡ଼ା ଆମ ପାଖରେ ଅନ୍ୟ କିଛି ବାଟ ହିଁ ନାହିଁ।
କିନ୍ତୁ ବିନୟ, ଏଇଟା ସମାଧାନ ନୁହଁ, ବରଂ ଏଇଟା ହଉଛି ଗୋଟାଏ ପାପ।
ସେ ପାପ କରିବା ପାଇଁ ମୁଁ ପ୍ରସ୍ତୁତ।
କିନ୍ତୁ ମୁଁ ପ୍ରସ୍ତୁତ ନୁହଁ। ମୁଁ କାହିଁକି ମୋ ପିଲାଟିକୁ ମାରିଦେବି? ଏଥିରେ ତାର ଭୁଲଟା କଣ?
ତାହେଲେ ଭୁଲ କଣ ମୋର?
ସବୁ ଭୁଲ ହଉଛି ତମର।
କଣ କହିଲ? ସବୁ ଭୁଲ ମୋର?
ହଁ, ସବୁ ଭୁଲ ହଉଛି ତମର।
ତମକୁ ମୁଁ କଣ ବଳାତ୍କାର କରିଥିଲି? ଆରେ ଆମ ଦି ଜଣଙ୍କ ଭିତରେ ଯାହା ଘଟିଥିଲା ଆମ ଦି ଜଣଙ୍କ ସମ୍ମତିରେ ଘଟିଥିଲା। ମାନୁଛି, ଆରେ ମାନୁଛି, ପ୍ରଥମେ ଭାବ ପ୍ରବଣତାର ଶିକାର ମୁଁ ହେଇଥିଲି। ହେଲେ ତମେ ତ ମନା କରିପାରିଥାନ୍ତ ନା।
ସେତେବେଳେ ମୁଁ ତମକୁ ବାରଣ କରିଥିଲି।
ହେଲେ ତମ ନାଁ ଭିତରେ ବି ହଁ ଥିଲା।
ଠିକ ସେମିତି ମୁଁ ଯେତେବେଳେ ତମକୁ ବାହାଘର ପ୍ରସ୍ତାବ ଦେଇଥିଲି, ତମେ ବି ମତେ ହଁ ମାରିଥିଲ।
ସେ କଥା ତ ମୁଁ ମନା କରୁନି।
ତାହେଲେ ଏବେ ଏ ପ୍ରଶ୍ନ ଉଠୁଛି କାହିଁକି? ୟାର କାରଣଟା କଣ?
ତାର କାରଣ କଣ ମୁଁ?
କାରଣଟା ମୁଁ କହୁଛି ଶୁଣ। ମୋ ପେଟରେ ବଢୁଥିବା ପିଲାର ବାପା ହଉଛ ତମେ ଆଉ ମା ହଉଛି ମୁଁ। ତମେ ସ୍ୱୀକାର କର କି ନ କର। ଭାବିଥିଲି ମୁଁ ତମକୁ ବାହା ହେବି, ତମ ହାତ ଧରି ଏ ଘରକୁ ବୋହୂ ହେଇ ଆସିବି, ତମ ସହିତ ସୁଖରେ ସଂସାର କରିବି। ହେଲେ ସେସବୁ ଭାଗ୍ୟ ତ ମୋର ଜୁଟିଲାନି। କିନ୍ତୁ ଏଠିକି ଆସିଛି ମାନେ ଏ ଘରୁ ଆଉ ଯିବାର ପ୍ରଶ୍ନ ଉଠୁନି। ଆଜିଠାରୁ ମୁଁ ଏଇ ଘରେ ରହିବି।
କଣ କହିଲ ତମେ?
ହଁ, ମୁଁ ଏଇ ଘରେ ରହିବି।
ତମେ ଭଲରେ କହୁଛି, ଏ ଘର ଛାଡି ଚାଲିଯାଅ।
ନାଇଁ, ମୁଁ ଏ ଘର ଛାଡି ଯିବିନି।
ଆରେ ଏଇଟା କଣ ଧର୍ମଶାଳା?
ଏଇଟା ହଉଛି ମୋ ସ୍ୱାମୀଙ୍କ ଘର।
ଖୁସି, ମୋ ମାନସିକ ଅବସ୍ଥା ଠିକ ନାହିଁ। ଭଲରେ ଭଲରେ କହୁଛି, ଯେତେ ଶୀଘ୍ର ପାରିବା ଘର ଛାଡି ଚାଲିଯାଅ।
ଜମା ବି ଯିବିନି। ଏଇ ଘରେ ମୁଁ ରହିବି। ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି।
ତମେ ଯିବ, ଏବେ ଯିବ ଆଉ ଅଲଗା ଯିବ।
ଜମା ଯିବିନି। ମୁଁ ଯିବିନି, ଯିବିନି, ଯିବିନି।
ଖୁସି,
ମାର ମତେ, ଆଉ ମାର, ମାରି ମାରି ତମେ ମତେ ମାରିଦିଅ, ତଥାପି ମୁଁ ଏ ଘର ଛାଡି କୁଆଡେ ବି ଯିବିନି। ଏ ଘରୁ ଆଜି ଯଦି କିଏ ଯାଏ, ତାହେଲେ ଖୁସି ମିଶ୍ରର ଶବ ଯିବ, ତା ଜିଅନ୍ତା ଶରୀର ନୁହଁ।
ଖୁସି, ତୁ ମଲୁଲ ଖୁସି, ଆଜି ତତେ ମାରିଦେବି।
ମାର ମତେ, ମାର, ମାରୁ ମାରୁ ମାରିଦିଅ ମତେ, ହେଲେ ମୁଁ ଏ ଘର ଛାଡି କୁଆଡେ ବି ଯିବିନି, କୁଆଡେ ଯିବିନି। ମାର ମତେ।
ଆଖି ବୁଜିଦେଲେ ମୁଁ ତୁମକୁ ଦେଖୁଛି, ଆଖି ଖୋଲି
ସେ ଝିଅ ଯାହା କହୁଥିଲା, ତୁ ଯାହା କହୁଥିଲୁ, ସବୁ ଶୁଣିଛି। ଆଉ ସବୁ ଶୁଣିଲା ପରେ ମୁଁ ଏଇଆ ନିଷ୍ପତ୍ତି ନେଲି ଯେ ତୁ ହିଁ ସେ ଝିଅକୁ ବିବାହ କରିବୁ।
ନାଇଁ
ନାଇଁ ନୁହେଁ, ହଁ, that's my final decision.
ତମେ ବୁଝୁନ କାହିଁକି?
ଆରେ, କାହାକୁ ବୁଝାଉଛୁ? ତୋର ଏ ଭାଇକୁ, ଯିଏ ନିଜ ପ୍ରେମକୁ ସମ୍ମାନ ଦେବାକୁ ଯାଇ ଆଜି ବି ଏ ବୟସରେ ବ୍ୟାଚଲର, ଯିଏ ନିଜ ପ୍ରେମିକାକୁ ସମ୍ମାନ ଦେବାକୁ ଯାଇ ଅକ୍ଷୟ ମହାନ୍ତିଙ୍କର ସେଇ ଗୀତକୁ ଶୁଣେ, ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ପକ୍ଷୀଟିଏ ବସା ବାନ୍ଧି ରହେ, ଜାଣିଛ କି ତାର ନାଁ? କିଏ କହେ ତାକୁ ଛଳନା ବୋଲି, ମୁଁ କହେ ତାକୁ ପ୍ରେମ। ଆରେ ପାଗଳା, ଆରେ ତୁ ମୋ ଭାଇ ହେଇ, ଆରେ ଏ ପ୍ରେମିକ ତାକୁ କୁହନ୍ତିନି ରେ ଯିଏ ପ୍ରେମିକା ଆଖିରୁ ଲୁହ ପୋଛି ଦିଏ। ପ୍ରେମିକ ତାକୁ କୁହନ୍ତି, ପ୍ରେମିକ ତ ତାକୁ କୁହନ୍ତି ଯେ ସାରା ଜୀବନ ପ୍ରେମିକା ଆଖିରେ ଲୁହ ଦିଏନି। ଆଉ ଜାଣିଛୁ ପାଗଳା, କାହାକୁ ଦେଖିବା ପାଇଁ ଗୋଟେ ମୁହୂର୍ତ୍ତ କାଫି ହେଇପାରେ, କାହାକୁ ଭଲ ପାଇବା ପାଇଁ ଗୋଟେ ବର୍ଷ କାଫି ହେଇପାରେ, ହେଲେ କାହାକୁ ଭୁଲିଯିବା ପାଇଁ ଏ ସାରା ଜୀବନ ବି କାଫି ନୁହେଁ। ପସ୍ତେଇବୁ ରେ ପାଗଳା, ତୁ ସେ ଭୁଲ କର ନା, ସେ ଭୁଲ କର ନା ତୁ।
ଭାଇ, ତୁ ଯାହା କହୁଛୁ ସବୁ ଭାବି।
ଆରେ, ପ୍ରେମ କରିବା ପୂର୍ବରୁ ତୋର ଭାବିବା ଦରକାର ଥିଲା।
ଖୁସିକୁ ପ୍ରେମ କରିବାକୁ ମୁଁ ବାଧ୍ୟ କରିନଥିଲି।
ବାଧ୍ୟ ନ କଲେ ବି ସେ ବସ୍ତ୍ର ଖୋଲେନି। ଆଉ ଏ ପିଲା, ଆଉ ଏ ପିଲା ତୋ ପିଲାର ମା ହେଲା କେମିତି? ଏ ଡାଇଲଗ ମାରୁଛୁ, ଡାଇଲଗ। ତୋର ଭାଇକୁ ଡାଇଲଗ ଶୁଣାଉଛୁ। ପ୍ରଥମେ କଥା କହିବା ଶିଖ, ତାପରେ ଡାଇଲଗ ଶୁଣେଇବୁ। ବାସ୍।
ଭାଇ, ମୋର ସମୟ ହେଇଗଲାଣି, ମୋର ଅର୍ଜେଣ୍ଟ କାମ ଅଛି, ଆସୁଛି।
ଠିଆ ହ ସେଇଠି। ତୋର ଯୁଆଡେ ଯିବାର କଥା ତୁ ଯା, ହେଲେ କାଲି ଦିନ 10ଟା ବେଳେ ତୁ ଏଇଠି ରହିବୁ। ତୋ ବାହାଘର ଏ ମନ୍ଦିରରେ ମୁଁ କରିବି।
କଣ କହିଲେ? କଣ ଆପଣଙ୍କ କଥାରେ? ଆରେ ମୁଁ ତ ମନା କରୁଛି ସେ ଝିଅକୁ ବାହା ହେବିନି, ଆପଣ କଣ ପାଇଁ ମତେ ବାଧ୍ୟ କରୁଛନ୍ତି? ମୋ ଜୀବନ, ମୋ ଭବିଷ୍ୟତ ଉପରେ ଡିସିସନ ନେବାର ଅଧିକାର କଣ ମୋର ନାହିଁ?
ତମେ ମୋ ଜୀବନ, ମୋ ଭବିଷ୍ୟତ ଖେଳ ଖେଳିବାର ଅଧିକାର ତମକୁ ଦେଲା କିଏ?
ଖୁସି!
ଆସୁ, କଣ ହେଇଛି? ତୁ ବିନୁ ଉପରକୁ ଏମିତି ହାତ ଉଠଉଛୁ?
ଖାଲି ଆଜି ହାତ ଉଠେଇନି ମା, ଗୋଟେ ଥର ମାରିଛି ବି। ଆଉ ଯଦି ସେ ମୋ କଥାରୁ ବାହାରିଯାଏ, ତାହେଲେ ତାକୁ ମାରୁ ମାରୁ ମାରିଦେବି।
କିନ୍ତୁ କାହିଁକି, କଣ ପାଇଁ ତୁ ତାକୁ ମାରୁଛୁ?
ଦେଖ ମା, ଦେଖ, ସେ ଝିଅକୁ ଦେଖ। ତା ମଥାରେ ସିନ୍ଦୁର ଅଛି, ତା ବେକରେ ମଙ୍ଗଳସୂତ୍ର ଅଛି, ତା ହାତରେ ଶଙ୍ଖା ଅଛି, ହେଲେ ତା ଗର୍ଭରେ ଗୋଟେ ପିଲା ଅଛି ମା। ଚମକି ପଡ଼ିଲୁ ନା ମା? ଚମକି ପଡ଼ିଲୁ ନା ତୁ? ଜାଣିଛୁ ମା, ଜାଣିଛୁ ସେ ପିଲାଟା ଗର୍ଭରେ ଯୋଉ ପିଲା ଅଛି ତାର ସ୍ରଷ୍ଟା କିଏ? ତାର ସ୍ରଷ୍ଟା ହଉଛି ତୋର ସାନ ପୁଅ ବିନୟ ମହାପାତ୍ର।
ହେ ଭଗବାନ! ବିନୁ, ତୁ ଯାହା ସତ, ଏ କଥା କଣ ସତ?
ମାମା, ମୋ କଥା ଟିକେ ଶୁଣ, ମୋ କଥା ବୁଝିବାକୁ ଚେଷ୍ଟା କର।
ବିନୁ, ମୁଁ ତତେ ଯାହା ପଚାରୁଛି ଏ କଥା କଣ ସତ? ବିନୁ, ମୋ କଥାର ଜବାବ ଦେ।
ଆରେ ସତ ନୁହେଁ ମା, ଏକଦମ ସତ କଥା। ଆମ ସାନ ବାବୁ ଆଙ୍କ ସହିତ ମତେ କେତେ ଥର ଫୋନରେ କଥା କରେଇଲେ। ଆଙ୍କ ଫଟୋ ଦେଖେଇ ମତେ ପଚାରନ୍ତି, ଦେଖିଲୁ ଦେଖିଲୁ କାନା, ଇଏ ଆମ ବୋହୂ ହବା ପାଇଁ ଯୋଗ୍ୟ ଟି? ମୁଁ ଆଉ ଗୋଟେ କଥା କହିବି।
ଏ, ତୁ ଚୁପ୍ ରହ। ତମ ଦି ଜଣଙ୍କ ଭିତରେ କଣ ହେଇଛି ସେ କଥା ମୋର ଜାଣିବା କିଛି ବି ଦରକାର ନାହିଁ। କିନ୍ତୁ ମୁଁ କହୁଛି, ଏଇ ଝିଅ ଆଜିଠାରୁ ଏ ଘରର ବୋହୂ ହବ।
ଭାରି ବଢିଆ ହବ ବାବା, ଭାରି ବଢିଆ। ଏଇ ୟାଙ୍କ କଥାବାର୍ତ୍ତାରୁ ମୁଁ ଯେତିକି ଜାଣିଛି, ଏ ବହୁତ ଭଲ ଝିଅ। ଏଇ ମା, ଏ ଦେଖିଲୁ ଦେଖିଲୁ, ତମ ପାଦକୁ ଦେଖିଲୁ, ଏ ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀଙ୍କ ପାଦ। ଆଉ ଏଇ ପାଦରେ ସିଏ ଚୁଡ଼ିଆ ପିନ୍ଧି ଆମ ଅଗଣାରେ ଚାଲିଲେ ଆମ ଘରେ ତ ଖାଲି ଲକ୍ଷ୍ମୀ ବର୍ଷା ହେବେ। ଆଉ
ଏ ବିନୁ, ତୋର କଣ କିଛି କହିବାର ଅଛି?
ସିଏ ବା କଣ କହିବେ, ଆଉ ମୁଁ ବା କହୁଛି ଶୁଣୁନୁ, ଏମିତିକା ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ।
ଶୁଣ, ନାରୀ ଆଖି ଓଠର ହସ ନର୍କକୁ ବି ସ୍ୱର୍ଗରେ ପରିଣତ କରେ।
ନାରୀ ଆଖିର ଲୁହ ସ୍ୱର୍ଗକୁ ବି ନର୍କରେ ପରିଣତ କରିଦିଏ।
ହଁ ସାନ, ସେଦିନ ସୀତା ମାତାଙ୍କ ଆଖି ଲୁହରେ ସୁନାର ଲଙ୍କା ବି ପାଉଁଶ ହେଇଯାଇଥିଲା, ଆଉ ପାଞ୍ଚାଳୀଙ୍କ ଆଖି ଲୁହରେ କୁରୁବଂଶ ବି ଧ୍ୱଂସ ହେଇଯାଇଥିଲା।
ସମ୍ପର୍କର ଅନ୍ୟ ନାମ ହଉଛି ବୁଝାମଣା। ଆରେ ତୁ ଏ କଥା ଆଗେ ଏତେ ଆଗକୁ ଯାଇସାରିଲା ପରେ ପୁଣି ପଛକୁ ଫେରିବା ପାଇଁ ସାହସ କେମିତି କରିପାରୁଛୁ ରେ?
ଠିକ ଅଛି ମାମା, ଠିକ ଅଛି ମାମା। ମାମା ବି ଚାହୁଁଛନ୍ତି ଆଉ ଆପଣଙ୍କ ଇଚ୍ଛା ବି ଖୁସି ଏଇ ଘରେ ରହିବ। ମୁଁ ବି ଖୋଜୁଛି ଖୁସି ଆଜିଠୁ ଏଇ ଘରେ ରହିବ।
ଇଏ ହୁଇନା ବା।
ହେଲେ ମୋର ଗୋଟେ କଥା, ଆଜି ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲି ଯାଉଛି, ଚାଲି ଯାଉଛି।
ଠିଆ ହୁଅନ୍ତୁ ବିନୟ ବାବୁ। ମୁଁ କାହିଁକି ଘର ଛାଡ଼ି ଯାଉଛି? ଆପଣ ତ ମାର୍ବଲ ଚଟାଣର ମଣିଷ। ହେଲେ ଏ ଖୁସି ଧୂଳି ମାଟିର ଝିଅଟି, ଅଚିହ୍ନା ଅଚିହ୍ନାରେ ମାଟି ଅଗଣାରେ ଶୋଇବାର ଅଭ୍ୟାସ ତାର ଅଛି। ଭୋକିଲା ପେଟର ଦାରୁ ତା ପାଇଁ କିଛି ନୂଆ ନୁହଁ ବାବୁ। ଅଲଣା ତୋରାଣୀରେ ଲୁଣ ପକେଇ ଖାଇବାର ଅଭ୍ୟାସ ବି ତାର ଅଛି। ମିଳିଲେ ଖାଇବ, ନ ମିଳିଲେ ସେ ଉପାସ ରହିଛି। ଯୋଉଠି ଜାଗା ମିଳିଲେ ଶୋଇବ, ନହେଲେ ଗଛ ମୂଳରେ ଯାଇ ଶୋଇଯିବ। ହେଲେ ଆପଣ ଗଛ ମୂଳରେ ଶୋଇଲେ ଆପଣଙ୍କୁ ନିଦ ଆସିବନି, ଆପଣ ଭୋକରେ ଜମା ରହିପାରିବେ। ଆପଣ ଏଇ ଘରେ ରୁହନ୍ତୁ। ଆପଣ କାହିଁକି ଆପଣ ଘର ଛାଡ଼ି ଯିବେ? ମୋ ପାଇଁ ଆପଣଙ୍କର ଏତେ କଷ୍ଟ କରିବା ଦରକାର ନାହିଁ। ଆପଣ ଏଇଠି ରୁହନ୍ତୁ, ବରଂ ମୁଁ ଏଇ ଘର ଛାଡ଼ି ଚାଲି ଯାଉଛି, ଚାଲି ଯାଉଛି। ହେଲେ ବିନୟ ବାବୁ, ଗଲାବେଳେ ଗୋଟାଏ କଥା କହିଦେଇ ଯାଉଛି। ମୋ ପିଲାଟାକୁ ମୁଁ ବାପାର ସ୍ନେହ ଦେଇ ନ ପାରିଲେ ବି ମାର ସ୍ନେହ ଦେଇ ମୁଁ ଏକୁଟିଆ ବଡ଼ କରିଦେଇପାରିବି। କିନ୍ତୁ ଆପଣ ଯେତେବେଳେ ବାହା ହେବେ, ଆପଣଙ୍କର ଯେତେବେଳେ ଗୋଟେ ଝିଅ ହବ, ଆଉ ସେ ଝିଅ ଯେତେବେଳେ ଆପଣଙ୍କୁ ପ୍ରଶ୍ନ ପଚାରିବ, ଡାଡି, ପ୍ରେମରେ ଝିଅମାନେ ଧୋକା ଖାଆନ୍ତି କାହିଁକି? ତାକୁ ବୁଝେଇବାକୁ ଯାଇ ଆପଣ କହିବେ, ସେ ହୃଦୟ ଦେଇ ଭଲ ପାଏ, ସେ ପ୍ରକୃତରେ ଭଲ ପାଏ, ସେ ଜୀବନ ସାରା କେବଳ କାନ୍ଦେ, ସାରା ଜୀବନ ପାଇଁ କାନ୍ଦେ ସେ, ସାରା ଜୀବନ ପାଇଁ କାନ୍ଦେ।
ଠିଆ ହୁଅ ସେଇଠି। ଏତେ ସାହସ ତମର, ଏତେ ସାହସ! ମୋ ଘରେ ଠିଆ ହେଇ ମୋ ବଂଶକୁ ତମେ ଅପମାନ ଦେଇ ଚାଲିଯିବ, ଅଭିଶାପ ଦେଇ ଚାଲିଯିବ, ଏତେ ସାହସ ତମର ହେଲା କେମିତି?
ଭୁଲ ହେଇଗଲା, ଆଉ ଏମିତି ଭୁଲ କେବେ ବି କରିବିନି।
ଶୁଣ, ତମ ପରିବାର ଲୋକଙ୍କୁ ଖବର ଦେଇଦିଅ, କାଲି ଦିନ 10ଟା ବେଳେ ଆସି ମନ୍ଦିର ପାଖରେ ପହଞ୍ଚିବେ। ସେଇଠି ତମ ବାହାଘର